ଶୁଣ, ସେ ମଝିରେ ମଝିରେ ଏମିତି ସବୁ ଆସିବ। ଆଚ୍ଛା, ହଁ, ମୋର କହିବା କଥା ଯେ ଯୋଉଦିନ ମାନେ ଯଦି ସନ୍ଧ୍ୟାରେ ହଉଛି ପ୍ରତିପଦା ଆରମ୍ଭ ହଉଛି କି ରାତିରେ ଆରମ୍ଭ ହଉଛି, ତ ସେଇଦିନ ନିଷେଧ କରାଯାଇଛି, ଆରମ୍ଭ ସେଇଦିନ ହବ ନାହିଁ। ତାର ପୂର୍ବ ଦିନ, ପରଦିନ, ସରି, ପରଦିନ କହିଲେ ପ୍ରତିପଦାର ପୂର୍ବାହ୍ନରେ ଆମକୁ ସେଇ କର୍ମ ଆରମ୍ଭ କରିବାକୁ ପଡ଼ିବ। ତଦନୁରୋଧେନ ତତ୍ପୂର୍ବ ଦିନ ଏବ କର୍ମଣଃ ପ୍ରାରମ୍ଭ ଆରମ୍ଭ। ଦର୍ଶପୂର୍ଣ୍ଣମାସौ ଏବ, ଏଚ ୟବାୟାବରେ ସନ୍ଧି ହେଇଛି ପିଲେ। ଦର୍ଶପୂର୍ଣ୍ଣମାସौ ଏବ ତଦତି ତଦତି। ଆରେ, ଜ୍ୟୋତିର୍ବିଜ୍ଞାନ ପିଲାମାନଙ୍କ ପାଖରେ ବହି ଅଛି ତ ସମସ୍ତଙ୍କ ପାଖରେ?
ଆଜ୍ଞା ମ୍ୟାମ୍, ଅଛି।
ଅଛି, ଶୋଭନମ। ତ ଦେଖ, ତଦତିତରାମ ତଦତିତରା ସାମି ଇଷ୍ଟାନାମ ତଦତି ତରା ଆସାମ ଇଷ୍ଟିନାମ ହେଲା। ଆସାମ ଇଷ୍ଟି, ଏଗୁଡାକ ସବୁ ଇଷ୍ଟି ବୋଲି ସେ କହୁଛନ୍ତି। ଇଷ୍ଟି କାହାକୁ କହନ୍ତି? ତେଣୁ ଏଥିରୁ ଜାଣିପାରିବ ତୁମେ। ଦର୍ଶ ପୂର୍ଣ୍ଣମାସ ଗୋଟେ ଯାଗ, କିନ୍ତୁ ତା ଭିତରେ ଏଇ ଯୋଉ ପ୍ରଧାନ ଅଙ୍ଗ ଜାଗର ମାନେ ରହିଲେ, ଏମାନେ ଅଙ୍ଗଜାଗ ନିଶ୍ଚିତ, କାରଣ ଏଇଟା ଯଦି ପ୍ରକୃତି ଜାଗ, ଦର୍ଶ ପୂର୍ଣ୍ଣମାସ ମୁଖ୍ୟ ଜାଗ ହେଲା, ଏଗୁଡାକ ତାର ଅଙ୍ଗଜାଗ। ତେଣୁ ଅଙ୍ଗଜାଗକୁ ଇଷ୍ଟି ବୋଲି କୁହାଯାଉଛି ଏଠି। ତଦତିରାଶାମ ତଦତିତରାହ ତଦତିତରା ଆଶାମ ଇଷ୍ଟିନାଂ ପ୍ରକୃତିଭୂତୌ ସାମାନ୍ୟତଃ। ଏଟା ପ୍ରକୃତିରେ, ପ୍ରକୃତି ଜାଗରେ ଏମାନେ ସାମାନ୍ୟ। ପ୍ରକୃତି ଭୂତି, ପ୍ରକୃତି ଭୂତୌ ସପ୍ତମୀ ଏକବଚନରେ ଏମାନେ ସାମାନ୍ୟ। ତେଣୁ ସାମାନ୍ୟ ମାନେ ସାମାନ୍ୟ, ଆ ଭିତରେ ଆହୁରି ଛୋଟ ଛୋଟ ଅଙ୍ଗ ଉପାଙ୍ଗ ମାନେ ଆହୁରି ଥିବେ। ପଶୁଜାଗ ପ୍ରକୃତିଭୂତ ଅଗ୍ନିଶୋମ୍ୟ ପଶୁଜାଗସ୍ୟ ଚ ହେଲା। ଯେମିତିକି ପଶୁଜାଗରେ, ପଶୁଜାଗ ମାନଙ୍କ ଭିତରେ ଅଗ୍ନିଶୋମ୍ୟ ପଶୁଜାଗଟା ପ୍ରକୃତି ଜାଗ, ସେମିତି ସେ କହୁଛନ୍ତି ଦର୍ଶ ପୂର୍ଣ୍ଣମାସ ଜାଗରେ ଏଇ ଇଷ୍ଟି ମାନେ, ଏଇ ଯୋଉ ଛଅଟା ଇଷ୍ଟି ହେଲେ, ଏମାନେ ହଉଛନ୍ତି ମୁଖ୍ୟ। ବିଶେଷାସ୍ତୁ ଦ୍ରବ୍ୟ ଦେବତାଦି ସାଦୃଶ୍ୟାତ ଅବଗନ୍ତବ୍ୟାଃ। ଆଉ ଯୋଉ ବିଶେଷତା, ଏମାନେ ସାମାନ୍ୟ। ସାମାନ୍ୟ କହିଲେ ତମେ ଜାଣିଛ ସାମାନ୍ୟ ନିୟମ, ବିଶେଷ ନିୟମ। ସାମାନ୍ୟ ଭାବରେ ଆମେ ଜାଣିଛେ ଏଇ ଯଜ୍ଞରେ ଏଇଆ ହୁଏ, କିନ୍ତୁ ଯଦି ଆଉ କିଛି ତୁମେ ଜାଣିଛ ଅଗ୍ନିହୋତ୍ର ସାମାନ୍ୟ ରୂପରେ ଗୋଟେ ନିତ୍ୟକର୍ମ। ଏଇଟା ଆଉ ଟିକେ ସରଳ କରିକି ବୁଝେଇଲେ ତମେ ବୁଝିବ। ଅଗ୍ନିହୋତ୍ର ସାମାନ୍ୟ ରୂପରେ ଆମେ ଜାଣିଛେ ନିତ୍ୟକର୍ମ, କିନ୍ତୁ ଅଗ୍ନିହୋତ୍ରର କାମ୍ୟକର୍ମ ତା ମଧ୍ୟ ରହିଛି, ସେଇଟା ତାର ବିଶେଷତା ହେଲା। ଦ୍ରବ୍ୟ ବଦଳିଲେ ସେଇଟା ବିଶେଷ ରୂପରେ କାମ୍ୟକର୍ମ ହବ। କୋଉ ବିଶେଷ କାମନା ପାଇଁ କୋଉ ବିଶେଷ ଦ୍ରବ୍ୟ ବ୍ୟବହାର କରିବାକୁ ପଡ଼ିବ, ସେଇଟା ତାର ହଉଛି ବିଶେଷତା। ସେମିତି ଭାବରେ ଏଇଟା ହଉଛି ସାମାନ୍ୟ। ଆଉ ବିଶେଷତା ଯାହା ରହିଛି ସେଇଠି ତାକୁ ଅବଗନ୍ତବ୍ୟ ବ୍ୟବହାରରୁ ଦ୍ରବ୍ୟ ଦେବତାରୁ କାରଣ ଯଜ୍ଞର ସ୍ୱରୂପ ଦ୍ରବ୍ୟ ଦେବତାରୁ ନିର୍ଣ୍ଣୟ ହୁଏ। ଏକଥା ବାର ବାର ଆମେ ପଢିଛେ ଜୈମିନୀୟ ନ୍ୟାୟମାଳା ବିସ୍ତାରରେ। ତେଣୁ ଯଜ୍ଞ ଯାଗସ୍ୟ ସ୍ୱରୂପଂ ଦ୍ରବ୍ୟ ଦେବତାଭ୍ୟାମ ନିରୂପ୍ୟତେ ବୋଲି ଆମେ ପଢିଛେ। ତେଣୁ ଏଠି ପଏଣ୍ଟ 2 ଯୋଉ ଅଛି ଜାଗିୟମ ଦ୍ରବ୍ୟମ, ଦେଖ ପାଦଟିକା 2 ଦେଖ, ସେଠି ବୁଝେଇଛନ୍ତି ଜାଗିୟମ ଦ୍ରବ୍ୟମ ତଦୀୟା ଦେବତା ତଦୀୟ କାଳ ଇତ୍ୟାଦୀନାಂ ଯତ୍ର ଦ୍ରବ୍ୟାନ୍ତରାଦିଭିଃ ସହ ବିକଳ୍ପଃ ଉକ୍ତଃ। ଯଜ୍ଞ ଦେବତା ଏବଂ ଦ୍ରବ୍ୟ ସହିତ ଯୋଉଠି ବିକଳ୍ପ କୁହାଯାଇଛି, ତତ୍ର ପ୍ରଥମାନୁଷ୍ଠାନେ ବୈକଳ୍ପିକ ଦ୍ରବ୍ୟେଷୁ ଯତ୍କିଞ୍ଚିତ୍ ଗ୍ରହୀତବ୍ୟମ୍। ତତ୍ର ପ୍ରଥମ ଅନୁଷ୍ଠାନରେ ବୈକଳ୍ପିକ ଦ୍ରବ୍ୟରେ ଯତ୍କିଞ୍ଚିତ୍ ଗ୍ରହୀତବ୍ୟମ୍। ସେ କହୁଛନ୍ତି ଯେ ପ୍ରଥମ ଅନୁଷ୍ଠାନରେ ତୁମେ ଧର ମୁଁ ପ୍ରଥମ ଅନୁଷ୍ଠାନରେ ଏଠି ଏଇ ଦ୍ରବ୍ୟକୁ ନେଇଛି, ଧର ମୁଁ ସୋମଯାଗ କରୁଛି, ପ୍ରଥମ ଅନୁଷ୍ଠାନରେ ମୋତେ ସୋମ ମିଳିଲାନି, ମୁଁ ପ୍ରଥମ ଅନୁଷ୍ଠାନରେ ପୁତିକା ନେଲି। ପୁତିକା ନେଲି ମାନେ ମୋ ଜୀବନ ସାରା ପୁତିକା ହିଁ ବ୍ୟବହାର କରିବି, ସୋମ ବ୍ୟବହାର କରିପାରିବି ନାହିଁ। ଦ୍ରବ୍ୟ ଦେବତାର ଯୋଉଠି ବି ଯୋଉଠି ବିକଳ୍ପ, ସେ କହିବାର ତାତ୍ପର୍ଯ୍ୟ ଯୋଉଠି ବିକଳ୍ପ ଅଛି, ତୁମେ ଦେବତା ବିକଳ୍ପ ନଥାଏ ପିଲେ, ଦ୍ରବ୍ୟର ବିକଳ୍ପ ଥାଏ। ତେଣୁ ଦ୍ରବ୍ୟର ଯୋଉଠି ବିକଳ୍ପ ବିଧାନ କରାଯାଇଛି, ଯଦି ତୁମକୁ ଯୋଉଟା ସୁଲଭ ହଉଛି ସେଇ ଦ୍ରବ୍ୟରେ ତୁମେ ଯଜ୍ଞ ଆରମ୍ଭ କଲ ମାନେ ତୁମକୁ ଯେତେ ଦିନ ପର୍ଯ୍ୟନ୍ତ ତୁମେ ସେ ଯଜ୍ଞ କରିବ ସେଇ ଦ୍ରବ୍ୟ ବ୍ୟବହାର କରିବ, ମଝିରେ ଦ୍ରବ୍ୟ ବଦଳେଇ ପାରିବ ନାହିଁ। ବୁଝିହେଲା? ସେଇ କଥାଟାକୁ ଏଠି ସେ କହିଛନ୍ତି ପାଦଟିକାରେ। ତତ୍ର ସ୍ୱେଚ୍ଛା ଏବଂ ନିୟମିକା, ତୁମ ଇଚ୍ଛା ଯାହା ତୁମେ ନେଇପାର। ଇଚ୍ଛା ଯାହା ମାନେ ମତେ ଯୋଉଟା ସୁଲଭରେ ଯୋଉ ପଦାର୍ଥ ମିଳିବ ମୁଁ ସେଇଥିରେ ଯଜ୍ଞ କରିବି। ହେଲା। ଦ୍ୱିତୀୟ ଅନୁଷ୍ଠାନେ ତୁ ପୂର୍ବ ପ୍ରୟୋଗ ଗୃହୀତମେବ ଗ୍ରାହ୍ୟମ ନାନ୍ୟଥ। ହେଲା, ଦ୍ୱିତୀୟ ଅନୁଷ୍ଠାନରେ ସେ ପୂର୍ବ ପ୍ରୟୋଗରେ ଯାହା କରିଛ ତାକୁ ନବ, ଅନ୍ୟଥ ଅନ୍ୟ ପଦାର୍ଥକୁ ନେଇପାରିବ ନାହିଁ। ବୁଝିହେଲା? ମୁଁ ଯଦି ଦର୍ଶପୂର୍ଣ୍ଣମାସ ଜାଗରେ ତ ଦ୍ରବ୍ୟ ନିର୍ଦ୍ଦିଷ୍ଟ, ତାକୁ ତୁମେ ବଦଳେଇ ପାରିବନି କି ଏଗୁଡ଼ାକ ସହଜଲଭ୍ୟ, ସର୍ବତ୍ର ସମସ୍ତଙ୍କୁ ମିଳିବ। ଦହି, ଦୁଗ୍ଧ ଆଉ ପୁରୋଡ଼ାଶ, ଏଇ ତିନିଟା ଦ୍ରବ୍ୟ ଏଠି ଦରକାର। ଏଇ ତିନିଟା ଦ୍ରବ୍ୟରେ କିଛି ପରିବର୍ତ୍ତନ ହବାର ନାହିଁ, କିନ୍ତୁ ସୋମ ଜାଗରେ ପରିବର୍ତ୍ତନ ହୁଏ, ଯେହେତୁ ସୋମ ସୁଲଭ ନୁହେଁ। ଆଚ୍ଛା, ଆଗକୁ ଯିବା।
ତତ୍ର ଅଧ୍ୱର୍ଯୁଣା ଯାଗକାଳେ ପଠନୀୟାଃ ମନ୍ତ୍ରାଃ ଯଜୁର୍ବେଦେ ଆମ୍ନାତାଃ। ଏଥିରେ ଅଧ୍ୱର୍ଯ୍ୟୁ ଯୋଉ ମନ୍ତ୍ର ପଢିବେ, ସେଇ ମନ୍ତ୍ର ମାନେ ଯଜୁର୍ବେଦୀୟ ମନ୍ତ୍ର ଅଟନ୍ତି, ଏଟା ତ ସ୍ପଷ୍ଟ। ते च ଉପାଂଶୁ ଚତୁର୍ସ୍ୱରେଣ ପଠନୀୟାଃ, ଚାତୁର୍ସ୍ୱରେଣ ପଠନୀୟାଃ। ଏଇ ଯୋଉ ଉପାଂଶୁ ଯାଗ ଅଛି, ବିଷ୍ଣୁ, ପ୍ରଜାପତି, ସୋମ, ଅନ୍ୟ ଦେବତାକଃ। ବିଷ୍ଣୁ ଜଣେ, ପ୍ରଜାପତି ଦୁଇ, ଅଗ୍ନି ତିନି, ସୋମ ଚାରି, ଆଉ ଅନ୍ୟ ଦେବତା ମୁଖ୍ୟ ଯୋଉ ଚାରି ଜଣ ଅଛନ୍ତି, ସେ ଚାରି ଜଣଙ୍କ ପାଇଁ ଯୋଉ ପାଠ କରିବେ ଉପାଂଶୁ। ଉପାଂଶୁ ମାନେ ତୁମେ ପଢିଛ କାତ୍ୟାୟନ ସ୍ରୋତ, ଯଜୁହୁ ଉପାଂଶୁ ବୋଲି ଗୋଟେ ସୂତ୍ର ଅଛି ସେଠି, ମନେ ପକାଅ। ବେଦ ପିଲାମାନଙ୍କର କାତ୍ୟାୟନ ସ୍ରୋତ ସୂତ୍ର ପଢିଛ, ସେଥିରେ ଗୋଟେ ସୂତ୍ର ଅଛି, ଯଜୁ ମନ୍ତ୍ର ଉପାଂଶୁ ପାଠ ହବ। କିନ୍ତୁ ଏଇଠି ଦେଖ, ଏଇ ଜାଗାରେ ହବ। ତ ଏଠି ଏଇ ଚାରି ଜଣ ଦେବତାଙ୍କ ପାଇଁ ଉପାଂଶୁ ପାଠ ହେଇଥାଏ। ଉପାଂଶୁ ପାଠ ମାନେ କଣ ପିଲେ?
ମନେ ମନେ ମନ୍ତ୍ର ପଢିବା।
ମନ ଭିତରେ।
ବାସ୍ ବାସ୍ ବାସ୍, ଉଚ୍ଚାରଣ ହବ ନାହିଁ, ହେଲା, ଉଚ୍ଚାରଣ ହବ ନାହିଁ। ମନ୍ତ୍ରକୁ ମନସା ପାଠ କରିବାକୁ, ମାନେ ପାଟି ପାଖ ପାଖ ହବ, ବୁଝିଗଲା? ତୁମ ପାଟିର ସ୍ୱର ମାନେ ବାକ୍ ସଞ୍ଚାଳନ ହବ, ପାଟି ଏମିତି ହବ, କିନ୍ତୁ ବାହାରକୁ ଜମାରୁ ସ୍ୱର ଶୁଣାଯିବନି, ତାକୁ ହିଁ ଉପାଂଶୁ ବୋଲି କୁହାଯାଏ। ଏକଦମ ଚୁପ୍ ହେଇକି ପାଟିର ଯୋଉ କଣ ସଞ୍ଚାଳନ ବନ୍ଦ କରିକି କରିବାକୁ ଅନ୍ୟ ଭାଷାରେ କହନ୍ତି। ସେଟା ତୁମେ ଋକ୍ ପ୍ରାତିଶାଖ୍ୟ ଯୋଉ ପଢିଛ, ଋକ୍ ପ୍ରାତିଶାଖ୍ୟର ଆରମ୍ଭ ଯୋଉ କଣ ଅଛି, ବିଷ୍ଣୁ ମିତ୍ରଙ୍କର ବର୍ଗଦ୍ୱୟ ବୃତ୍ତି ଅଛି ପିଲେ, ସେଇ ବହି ସେଇଠି ପୁରା ତାକୁ ଯଦି ପଢିବ, ସେଥିରେ ପୁରା ଡିଟେଲ୍ସ ସେସବୁ ବିଷୟରେ କୁହାହେଇଛି। ଆଚ୍ଛା, ତୈତ୍ତିରୀୟ ସଂହିତା, ତୈତ୍ତିରୀୟ ପ୍ରାତିଶାଖ୍ୟର ଉଦାହରଣ ଦେଇ ଦେଇ ସେ ତାକୁ ସବୁ ବର୍ଣ୍ଣନା କରିଛନ୍ତି। ହୋତ୍ରା ପଠନୀୟାଃ ମନ୍ତ୍ରାଃ ଋଗ୍ବେଦୀୟାଃ, ଏଟା ତ ସ୍ପଷ୍ଟ ତୁମେ ଜାଣିଛ, ହୋତା ଋଗ୍ବେଦର ମନ୍ତ୍ର ପଢିବେ। ଅଧ୍ୱର୍ଯ୍ୟୁ।
ମ୍ୟାମ୍, ଯୋଉ ଚାରି ଜଣ ଦେବତା କିଏ କିଏ? ବିଷ୍ଣୁ, ପ୍ରଜାପତି, ଅଗ୍ନି, ଆଉ ଜଣେ?
ସୋମ। ସୋମ।
ଆଜ୍ଞା।
ଚାରି ଜଣ ସେଠି ଲେଖା ହେଇଛି ପରା, ବହି ଧରିନ କିରେ? ହେଲା, ସୋମ। ତ ହୋତ୍ରା ପଠନୀୟାଃ ମନ୍ତ୍ରାଃ ଋଗ୍ବେଦୀୟାଃ, ହୋତାଙ୍କ ଦ୍ୱାରା ପଢାଯାଉଥିବା ମନ୍ତ୍ର ଋଗ୍ବେଦୀୟ। ଏଠି ଦେଖ, ହୋତା କୋଉ ମନ୍ତ୍ର ପଢିବେ। ଯାଜ୍ୟା ପୁରୋନୁବାକ୍ୟା ତୁମେ ଜାଣିଛ, ଯାଜ୍ୟା ମନ୍ତ୍ର ଦେଖ, ପ୍ରୟାଜ ହବ, ପ୍ରୟାଜ ପୂର୍ବରୁ ଯାଜ୍ୟା ମନ୍ତ୍ର ପଢାଯାଏ, ହେଲା। ତ ଯାଜ୍ୟା ପୁରୋନୁବାକ୍ୟା ରୂପା ମନ୍ତ୍ରାଃ ଇଷ୍ଟି ପଶୁ ଚାତୁର୍ମାସ୍ୟ ଉପଯୋଗିନଃ ଯଜୁର୍ବେଦେପି ପଠିତାଃ। ବୁଝିହେଲା? ଦେଖ, ସେ କହୁଛନ୍ତି ଏଇ ଯୋଉ ଯାଜ୍ୟା ପୁରୋନୁବାକ୍ୟା ମନ୍ତ୍ର ମାନେ କୋଉ କୋଉ ଜାଗାରେ ଯଜୁର୍ବେଦ ମନ୍ତ୍ର ପଢାଯାଏ, କିନ୍ତୁ ପଢିବ କିଏ? ହୋତା ପଢିବ, କିନ୍ତୁ ସେମାନେ ଯଜୁର୍ବେଦର ମନ୍ତ୍ର ହେଇଥିବେ। କୋଉ କୋଉ ଜାଗାରେ? ଇଷ୍ଟି ଅନୁଷ୍ଠାନରେ, ପଶୁ ଜାଗରେ, ଚାତୁର୍ମାସ୍ୟ ଜାଗାରେ ଯଜୁର୍ବେଦୀୟ ମନ୍ତ୍ର, କିନ୍ତୁ ଦର୍ଶ ପୂର୍ଣ୍ଣମାସ ଜାଗାରେ ଋଗ୍ବେଦର ମନ୍ତ୍ର। ହେଲା, ମନେ ରଖ, ଋଗ୍ବେଦେପି ହେଲା ଋଗ୍ବେଦର ମନ୍ତ୍ର। କିନ୍ତୁ ସେଇ ଯୋଉ ଯଜୁର୍ବେଦର ମନ୍ତ୍ର ସେ ପଢିବେ ନା, ସେ ମନ୍ତ୍ର ନିଶ୍ଚିତ ଭାବରେ ଋଗ୍ବେଦରେ ଥିବ, କାରଣ ଏଇଟା ଗୋଟେ ନିଶ୍ଚିତ କଥା, ଯାଜ୍ୟା ପୁରୋନୁବାକ୍ୟ ମନ୍ତ୍ର ସବୁବେଳେ ଋଗ୍ବେଦର ମନ୍ତ୍ର ହବ ଏବଂ ତାକୁ ହୋତା ପଢିବେ, ଏଟା ନିର୍ଦ୍ଦିଷ୍ଟ। ଯଦି ସେଟା ଯଜୁର୍ବେଦ ବୋଲି କିଏ କହୁଛି, ସେ ଯଜୁର୍ବେଦ ମନ୍ତ୍ର ନିଶ୍ଚିତ ଭାବରେ ଋଗ୍ବେଦରେ ଥିବ। ତାପରେ ଦେଖ, ते च ଯାଜ୍ୟା ପୁରୋନୁବାକ୍ୟ ପ୍ରୈଷାଦି ରୂପାଃ ଏକୈ ସୂର୍ଯ୍ୟେଣ ଉଚ୍ଚୈଃ ଚ ପଠନୀୟାଃ। ହେଲା, ପ୍ରେଷ୍ୟ ମନ୍ତ୍ର ସବୁବେଳେ ପିଲେ କିଏ ପଢିବେ? ପ୍ରେଷ୍ୟ ମନ୍ତ୍ର ସବୁବେଳେ ଅଧ୍ୱର୍ଯ୍ୟୁ ପଢନ୍ତି। ଅଧ୍ୱର୍ଯ୍ୟୁ ଯେତେବେଳେ କହିବେ ପଢ ବୋଲି, ସେତେବେଳେ ଯାଇକି ହୋତା ମନ୍ତ୍ର ପାଠ କରନ୍ତି ଏବଂ ଉଚ୍ଚ ସ୍ୱରରେ ପଢିବେ ବୋଲି କୁହାହଉଛି। ତଦତିରିକ୍ତାଶ୍ଚ କେଚିତ୍ ଜପାଦୟଃ ଯଥାସମ୍ଭବମ୍ ଉପାଂଶୁ ସ୍ୱରାଦିନା। ତା ବାଦେ ଆଉ କିଛି ଜପ ଅନୁଷ୍ଠାନ କରିବାକୁ ହେଇଥାଏ। ଜପ ମାନେ ମନେ ମନେ ପଢିବ। ହଁ, ଉପାଂଶୁ ଜପଟା ସବୁବେଳେ ଉପାଂଶୁ, ବାହାରକୁ ଶବ୍ଦ ଶୁଣାଯିବନି, ସେଇଟା ବି ପଢାଯିବ। ପ୍ରେଷ୍ୟ ଅଧ୍ୱର୍ଯ୍ୟ ବା ଅତି ଉଚ୍ଚ ସ୍ୱରେଣ, ହେଲା, ପ୍ରେଷ୍ୟ ମନ୍ତ୍ର ଅଧ୍ୱର୍ଯ୍ୟ ଅତ୍ୟନ୍ତ ଉଚ୍ଚ ସ୍ୱରରେ ପାଠୟ ପ୍ରଣୟ, ହେଲା, ଅପାଂ ପ୍ରଣୟ, ସେଠୁ ଓମ୍ ପ୍ରଣୟାମି, ଏଇ ପ୍ରକାର ସବୁ କହିକି ନା ଅପାଂ ପ୍ରଣୟନ କର ବୋଲି ଯେତେବେଳେ ଏଇଥିରେ ଅଛି, ଏଇ ଦର୍ଶ ପୂର୍ଣ୍ଣମାସରେ ଅଧ୍ୱର୍ଯ୍ୟ ଅପାଂ ପ୍ରଣୟ ଏମିତି କହିବ, ସେ କହିବ ଓମ୍ ପ୍ରଣୟାମି, ଏ ପ୍ରକାର ଉତ୍ତର ଦବ। ତାପରେ ତା ପାଇଁ ଯାହା ମନ୍ତ୍ର, ସେ ମନ୍ତ୍ରକୁ ସେ ପାଠ କରିବେ ହୋତା। ସବୁବେଳେ ଆଜ୍ଞା ଦେବେ ଅଧ୍ୱର୍ଯ୍ୟୁ ଏବଂ ମନ୍ତ୍ର ପାଠ ମାନେ ଅନୁଜ୍ଞା ଦେବେ, ହଁ ପ୍ରଣୟନ କର ବ୍ରହ୍ମା କହିବେ, କଲା ପରେ ହୋତା ପଢିବ। ସରି, ଅଧ୍ୱର୍ଯ୍ୟୁ କହିବେ ଅପାଂ ପ୍ରଣୟ, ସେ କହିବ ହଁ ସେ କହିବେ ହଁ ପ୍ରଣୟ, ଅପାଂ ପ୍ରଣୟ, ସେ ଆମ୍ ପ୍ରଣୟାମି ବୋଲି କହିବେ, କହିକି ତାପରେ ହୋତା ମନ୍ତ୍ର ପାଠ କରିବେ। ପ୍ରୈଷା ଅଧ୍ୱର୍ଯ୍ୟ ବା ଅତି ଉଚ୍ଚସ୍ୱରେଣ ପର ସମ୍ବୋଧନାର୍ଥତ୍ୱାତ୍ ଇତି ସ୍ୱରୂପ ବିବରଣಂ ଦର୍ଶପୂର୍ଣ୍ଣମାସୟୋଃ। ହେଲା, ତ ପ୍ରୈଷ ମନ୍ତ୍ର ଅଧ୍ୱର୍ଯ୍ୟୁ ପଢିବେ, ହଁ, ସମ୍ବୋଧନ କରିକିନା ପଢିବେ, ବ୍ରହ୍ମାଙ୍କୁ ସମ୍ବୋଧନ କରିକି ପଢିବେ, ବ୍ରହ୍ମା ଅନୁଜ୍ଞା ଦେବେ, ହଁ ବୋଲି କହିବେ, ହଁ ଓମ୍ ବୋଲି କହିବେ, ତାପରେ ହୋତା ପାଠ କରିବେ, ଏ କଥା କହିଲେ। ପୌର୍ଣ୍ଣମାସୀ ଦିନ କୃତ୍ୟମ, ପୂର୍ଣ୍ଣିମା ଦିନର ଯୋଉ କର୍ମ ତମେ ଏମିତି କର, ପୌର୍ଣ୍ଣମାସ କର୍ମ ପଏଣ୍ଟ, ପୌର୍ଣ୍ଣମାସ କର୍ମ।
ପୌର୍ଣ୍ଣମାସ କର୍ମ ବୋଲି ଲେଖ। ପୌର୍ଣ୍ଣମାସର କଣ କର୍ମ? ଅଥ ତୟୋଃ ଅନୁଷ୍ଠାନ ପ୍ରକାରः ସାମାନ୍ୟତଃ ନିରୂପ୍ୟତେ। ତୟୋଃ ନାମ ଦର୍ଶପୂର୍ଣ୍ଣମାସयोः। ତତ୍ର ପୌର୍ଣ୍ଣମାସ୍ୟାं ଯଜମାନଃ ପ୍ରାତର୍ବିହିତ ନିତ୍ୟକ୍ରିୟः। ପୂର୍ଣ୍ଣିମା ଦିନ ଯଜମାନ ସକାଳୁ ଆଗେ ନିଜର ନିତ୍ୟକର୍ମ ସାରିବ। ନିତ୍ୟକର୍ମ କଣ ସକାଳର? ଆରେ ନିତ୍ୟକର୍ମ ଶୋଭନମ, ଭେରି ଭେରି ଗୁଡ।
ଅଗ୍ନିହୋତ୍ର।
ଅଗ୍ନିହୋତ୍ର କରିବେ। ପ୍ରାତଃ ଅଗ୍ନିହୋତ୍ରଂ ହୁତ୍ୱା, ସକାଳେ ଅଗ୍ନିହୋତ୍ରକୁ ସାରି ଆହବନୀୟ ଦକ୍ଷିଣ ଅଗ୍ନି ଅଗ୍ନିହୋତ୍ର ଅନୁଷ୍ଠାନାର୍ଥଂ ପ୍ରଜ୍ୱାଳିତୌ, ଅଗ୍ନିହୋତ୍ରର ଆହୁତି ଦେବେ ଆହ୍ୱନୀୟରେ ଏବଂ ଦକ୍ଷିଣ ଅଗ୍ନିରେ ତାକୁ ଆଗେ ପ୍ରଜ୍ୱଳିତ କରିବେ। ଅଗ୍ନିହୋତ୍ର ଅନୁଷ୍ଠାନାର୍ଥଂ ପ୍ରଜ୍ୱାଳିତୌ କୁଣ୍ଡାଭ୍ୟାଂ ନିଷ୍କାସ୍ୟ, ଅଗ୍ନିହୋତ୍ର କଲା ପରେ କୁଣ୍ଡାଭ୍ୟାଂ ନିଷ୍କାସ୍ୟ, ତୁମେ ଜାଣିଛ ଅଗ୍ନିହୋତ୍ର ସେ ପ୍ରତିଦିନ କରୁଥିବେ, ତେଣୁ ଦର୍ଶ ପୂର୍ଣ୍ଣମାସ ଯଦି ଆରମ୍ଭ କରିବା ଦିନ ବି କରିବେ। ଅଗ୍ନି ନିତ୍ୟ କର୍ମରେ କେବେ ବି ଅବହେଳା ହବ ନାହିଁ ବା ବିରତି ହବ ନାହିଁ। ତେଣୁ ତାକୁ କଣ କରିବେ? ନିଷ୍କାସନ କରିବେ, କାରଣ ତୁମେ ଆଉ ଗୋଟେ ଯଜ୍ଞ କରିବାକୁ ଯାଉଛ ନା, ତେଣୁ ତୁମେ ଦୀର୍ଘ ଦିନ ଧରିକି କରିଥିବ ଅଗ୍ନିହୋତ୍ର, ତେଣୁ ସେଥିରେ ଯୋଉ ପାଂଶୁ ବା ଭସ୍ମ ଥିବ ସେ ଭସ୍ମକୁ ବାହାର କରିବ, ଆଗେ ନିଷ୍କାସନ କରିବ। ପ୍ରଜ୍ୱଲ୍ୟ ତ୍ରିଷୁ ଅପି ଅଗ୍ନିଷୁ ଅନ୍ୱାଧାନಂ କୁର୍ୟାତ୍। ତ୍ରିଷୁ ନାମ ତ୍ରିଷୁ ଅପି ଅଗ୍ନିଷୁ ମାନେ କୋଉ ତିନିଟା ଅଗ୍ନିରେ?
ଗାର୍ହପତ୍ୟ, ଆହବନୀୟ, ଦକ୍ଷିଣାଗ୍ନି।
ଶୋଭନ। ସେ ତିନିଟା ଅଗ୍ନିରେ ଅନୁଆଧାନମ, ଅନୁଆଧାନମ ମାନେ କାଢି ସାରିଲା ପରେ ଅନୁ ଲାଗିଛି ଉପସର୍ଗ, ପରେ ପରେ ଆଧାନ କରିବ। ଆଧାନ ମାନେ ଅଗ୍ନି ସଂସ୍ଥାପନ କରିବ। ପ୍ରଣୟନ ନାମ ଗାର୍ହପତ୍ୟ, ପ୍ରଣୟନ ମାନେ କଣ? ଅଗ୍ନି, ଗାର୍ହପତ୍ୟ ବେଦୀରୁ ଅଗ୍ନିକୁ ଆଣିକି ତୁମେ ଦକ୍ଷିଣ ଅଗ୍ନିରେ ଆଗେ ତାପରେ ଆହବନୀୟରେ ସଂସ୍ଥାପନ କରିବା। ଗାର୍ହପତ୍ୟର ଅଗ୍ନି କେବେ ବି ତୁମେ ଏମିତି ଗାର୍ହପତ୍ୟକୁ କେବେ ସଫା କୁହା, ସେଇଥିପାଇଁ ଦେଖୁଛ କୁହା ହେଇଛି କେବେ ଗାର୍ହପତ୍ୟରୁ ଭସ୍ମ କାଢିବା କଥା କୁହା ହେଇଛି କି? କୁହା ହେଇନି। ତୁମେ ଭସ୍ମ କାଢିବ ଦକ୍ଷିଣାଗ୍ନିରୁ, ଆହବନୀୟରୁ, ଗାର୍ହପତ୍ୟରୁ ନୁହେଁ। ଗାର୍ହପତ୍ୟରୁ କାଢିଦେଲେ ତ ଅଗ୍ନି ପୁଣି କଣ ହେଇଯିବେ? ନିର୍ବାପିତ ହେଇଯିବେ। ସେ କଥା କେବେ ବି ହବ ନାହିଁ, ହେଲା। ତେଣୁ ସେ କହୁଛନ୍ତି ଯେ ଗାର୍ହପତ୍ୟ ଅଗ୍ନିରୁ ଅଗ୍ନିଙ୍କୁ ଆଣିକି ପ୍ରଣୟନ କରିବ। ପ୍ରଣୟନ ନାମ ସଂସ୍ଥାପନ କରିବ। ଯୋଉ ବିଧି ଅନୁସାରେ ଆଣିକି ଅଗ୍ନିକୁ ସଂସ୍ଥାପନ କରାଯାଏ, ପାତ୍ରରେ ବାଲି ରଖିବ, ବାଲି ରଖିକି ମନ୍ତ୍ର ପଢିକି ଦକ୍ଷିଣାଗ୍ନିରେ, କିନ୍ତୁ ମନ୍ତ୍ର ନ ପଢିକି ଆହବନୀୟରେ, ଆମେ ପଢିଛେ ଆଧାନ ପଢିଲା ବେଳେ, ସେମିତି ଆଣିକି ରଖିବ। ତ ଅଗ୍ନିମୁଦ୍ଧୃତ୍ୟ କୁଣ୍ଡାନ୍ତରେ ସ୍ଥାପୟେତ, ଅନ୍ୟ କୁଣ୍ଡରେ ସଂସ୍ଥାପନ କରିବ। କୁଣ୍ଡାନ୍ତରେ ନାମ ଦେଖ ଏଠି, କୁଣ୍ଡାନାଂ ପଞ୍ଚ ସଂସ୍କାର, ପଞ୍ଚ ଭୂ ସଂସ୍କାରାନ୍ କୃତ୍ବା ଏବ ଅଗ୍ନି ସ୍ଥାପନମିତି ଦେବ ଯାଜ୍ଞିକ ପ୍ରଭୃତୟଃ ପଦ୍ଧତିକାରାଃ। ହେଲା, ଦେବଯାଜ୍ଞିକ ପଦ୍ଧତିକାର ମାନେ ପଦ୍ଧତି ଗ୍ରନ୍ଥ ସବୁ ଅଛି ପିଲେ କର୍ମକାଣ୍ଡର, ତାକୁ ହିଁ ପଦ୍ଧତିକାର ବୋଲି କୁହାହେଇଛି। ତ ପଞ୍ଚ ଭୂ ସଂସ୍କାର କରିକିନି ଅଗ୍ନି ସଂସ୍ଥାପନ କରିବ। ଏବେ ବି ହଉନି ଆମ ଘର ମାନଙ୍କରେ ହୋମ ହେଲେ ବି ପଞ୍ଚ ଭୂ ସଂସ୍କାର ହେଇକି ତାପରେ ଅଗ୍ନି ସଂସ୍ଥାପନ ହୋଇଥାନ୍ତି। ତେଜ ସଂସ୍କାରାଃ, କଣ କଣ ସେ ପଞ୍ଚ ଭୂ ସଂସ୍କାର ଦେଖ। କୁଣ୍ଡସ୍ୟ ପରିସମୂହନମ, ପରିସମୂହନ ମାନେ କଣ ରେ ପିଲେ? କିଏ କହିପାରିବ ପରିସମୂହନ କଣ? ହୁଁ, ଆରେ ପରିସମୂହନ ମାନେ କଣ? ହଁ କୁହ।
ଗୋଳେଇବା।
ହଁ।
କୁଶରେ ଗୋଳେଇବା।
ହଁ, ଗୋଳେଇବା ନୁହଁ। କୁଣ୍ଡସ୍ୟ, କୁଣ୍ଡ ମାନେ ଯଜ୍ଞ କୁଣ୍ଡ, ଯଜ୍ଞ କୁଣ୍ଡକୁ ପରିସମୂହନ ମାନେ ତା ଚାରିପଟେ ଏମିତି ଥରେ କୁଶ ବୁଲେଇ ଆଣିବା। ଚାରିପଟେ ପରି ଲାଗିଛି ମାନେ ସବୁବେଳେ ପରି ମାନେ ଚତୁଃପାର୍ଶ୍ୱ ହେଲା। ପରିସମୂହନମ ତାକୁ ଚାରିପଟେ ଏମିତି କୁଶ ବୁଲେଇବା, ତାକୁ ପରିସମୂହନମ କହନ୍ତି। ଗୋମୟେନ ଉପଲେପନମ ମାନେ କଣ?
ଗୋବରରେ
ଗୋବରରେ ଲିପିବା।
ହଁ, ଗୋବରରେ ଲିପିବା। କିନ୍ତୁ ଆଜିକାଲି ତ ଲିପା ହଉନି, ଆମେ ସବୁ ଗୋବର ଦେଖେଇ ଦଉଛେ, ଏମିତି ଗୋବରରେ ଏମିତି ଧରିକିନା ତାକୁ ବୁଲେଇ ଚାରି କଣରେ ତାର ଥୋଇ ଦଉଛେ, ହେଲା। ତାପରେ ପ୍ରାଗ ଉଦଗାୟାତାନମ ତିସୃଣାମ ତିସୃଣାମ ରେଖାନମ କରଣମ, ହେଲା। ପ୍ରାଗ ଉଦକ ଆୟତାନାମ ତିସୃଣାମ ତିସୃଣାମ ରେଖାଣାମ କରଣମ। ପ୍ରାକ୍ ମାନେ ପୂର୍ବ ଦିଗକୁ କୁଶ ତିନିଟାକୁ ରେଖା କରିକିନା ପକେଇବ, ହେଲା। ପୂର୍ବ ଦିଗକୁ କୁଶର ଶିଖା ମାନେ ଅଗ୍ରଭାଗ ରଖିକିନା ରେଖା କରି ଗାର ପକେଇଲା ଭଳିଆ ତିନିଟା କୁଶ ପକେଇବ। ତାପରେ କୁଣ୍ଡାତ ପାଂଶୁନାମ ଉଦ୍ଧରଣଂ ପ୍ରୋକ୍ଷଣମିତି, କୁଣ୍ଡରୁ ପାଉଁଶ କାଢିବ। କୁଣ୍ଡରୁ କହିଲେ ଦକ୍ଷିଣାଗ୍ନି ଏବଂ ଆହ୍ୱାନୀୟରୁ ପାଉଁଶ କାଢିବ। ପ୍ରତିଦିନ ଅଗ୍ନିହୋତ୍ର କରିକି ସେଥିରେ ଯୋଉ ପାଉଁଶ ଥିବ ତାକୁ କାଢି ଆଣିବ। କାଢିକି ତାପରେ ପ୍ରୋକ୍ଷଣ ମାନେ ଜଳସିଞ୍ଚନ କରିବ। ତାପରେ ପ୍ରୋକ୍ଷଣମ ଇତି। ଏଇ ହେଲା ପାଞ୍ଚଟା କର୍ମ। କୁଣ୍ଡସ୍ୟ ପରିସମୂହନଂ, ଗୋମୟନ ଉପଲେପନଂ, ପ୍ରାଗ ଉଦଗାୟ ତିସୃଣାମ ରେଖାକରଣಂ, କୁଣ୍ଡାତ ପାଂଶୁ। ତାରେ ଚାରିଟା ହଉଛି। ଆଉ କଣ ଗୋଟେ କର୍ମ?
ते च ସଂସ୍କାରାः। ତାପରେ ଅଗ୍ନି ସଂସ୍ଥାପନମ। ହଁ, ତାପରେ ଯୋଉ ପ୍ରଣୟନମ, ଅଗ୍ନି ପ୍ରଣୟନମ, ଏଇଟା ହଉଛି କର୍ମ। ତାପରେ ସେଠି ଲେଖା ହେଇନି, ଅନ୍ୱାଧାନଂ ନାମ ଅଗ୍ନିଷୁ କାଷ୍ଠାନାಂ ଯଜ୍ଞାନାಂ ସମନ୍ତ୍ରକମ ଆଧାନମ। ଅନ୍ୱାଧାନ ଶବ୍ଦର ଅର୍ଥ ତୁମେ କାଷ୍ଠାନାಂ ଯଜ୍ଞାନାಂ ସମନ୍ତ୍ରକମ ଆଧାନମ ହେଲା। ଅଗ୍ନିରେ କାଠ ଯୋଉ ସଂସ୍ଥାପନ କରିବ, ଅଗ୍ନି କାଷ୍ଠ ସମିଧ ଯାହା ଦବ, ସେ ସମିଧକୁ ମନ୍ତ୍ର ପାଠ କରିକି ସ୍ଥାପନ କରିବ, ସେଟାକୁ କହୁଛନ୍ତି ଅନ୍ୱାଧାନ ବୋଲି। ହେଲା, ଏମିତି ଗୋଟେ ଗୋଟେ ଲାଇନ ତମକୁ ପଚାରିଦବ। ଅନ୍ୱାଧାନମ, ପ୍ରଣୟନମ ଆଗେ ଲେଖ, ଗୋଟେ ଗୋଟେ ଲାଇନ ଜାଣି ରଖିବା ଦରକାର। ପ୍ରଣୟନମ, ପ୍ରଣୟନମ ଶବ୍ଦର କଣ ଅର୍ଥ? ପ୍ରଣୟନଂ ନାମ ଗାର୍ହପତ୍ୟ କୁଣ୍ଡାତ୍, ଗାର୍ହପତ୍ୟାତ୍, ଗାର୍ହପତ୍ୟାତ୍, ପ୍ରଣୟନଂ ନାମ ଗାର୍ହପତ୍ୟାତ୍ ଅଗ୍ନିମ୍ ଉଦ୍ଧୃତ୍ୟ, ଅଗ୍ନିମ୍ ଉଦ୍ଧୃତ୍ୟ, ଗାର୍ହପତ୍ୟାତ୍ ଅଗ୍ନିମ୍ ଉଦ୍ଧୃତ୍ୟ, ଉଦ୍ଧୃତ୍ୟ ଦକ୍ଷିଣାଗ୍ନୌ, ଦକ୍ଷିଣାଗ୍ନୌ, ଦକ୍ଷିଣାଗ୍ନୌ ଆହବନୀୟେ ଚ ସଂସ୍ଥାପନମ୍, ଆହବନୀୟେ ଚ ସଂସ୍ଥାପନମ୍ ପ୍ରଣୟନମ୍। ସେମିତି ଅନ୍ୱାଧାନ ମାନେ କଣ? ଏଟା ସବୁ ଟେକ୍ନିକାଲ ଟର୍ମ ପିଲେ, ଯଜ୍ଞର ଟେକ୍ନିକାଲ ଟର୍ମ। ଆମର ଶ୍ରୌତ ସୂତ୍ର, ଶ୍ରୌତ କୋଷ ଅଛି, ବୈଦିକ ସଂଶୋଧନ ମଣ୍ଡଳ ପୁନଃ ଛପା ହେଇଛି, ସେଥିରେ ସବୁ ଏ ବିଷୟରେ ଡିଟେଲ୍ସ କୁହାହେଇଛି। ଗୋଟେ ଗୋଟେ ପାଇଁ 5 ପେଜ 10 ପେଜ ଲେଖା ବି କୁହାହେଇଛି। କୋଉଠି କୋଉଠି ତାର ବ୍ୟବହାର ହେଇଛି, କୋଉ ପ୍ରସଙ୍ଗରେ ବ୍ୟବହାର ହେଇଛି, ସବୁ କଥା କୁହାହେଇଛି। ଅନ୍ୱାଧାନମ, ଅନ୍ୱାଧାନମ ଶବ୍ଦର ଅର୍ଥ ହଉଛି ଅଗ୍ନିଷୁ କାଷ୍ଠାନାಂ, ଅଗ୍ନିଷୁ କାଷ୍ଠାନାಂ ସମନ୍ତ୍ରକମ ଆଧାନମ ସଂସ୍ଥାପନଂ ବା ସମନ୍ତ୍ରକମ ଆଧାନମ। ଆଧାନ ଶବ୍ଦର ଅର୍ଥ ସବୁବେଳେ ସଂସ୍ଥାପନମ, ସଂସ୍ଥାପନମ ବା ସଂସ୍ଥାପନଂ ବା ହେଲା ଅନ୍ୱାଧାନମ। ତତଃ ଯଜମାନଂ ବପନମ କୁର୍ୟାତ୍। ଏଇ ବପନ ଶବ୍ଦର ଅର୍ଥ କଣ ରେ ପିଲେ? ଆରେ ଏଇ ବପନ ଶବ୍ଦର ଅର୍ଥ କଣ?
ବୁଣିବା।
ଏଠି ବୁଣିବା କଣ? ଏଠି କିଛି ବୁଣିବାର ନାହିଁ ନା। ଏଠି ବପନ ମାନେ କଣ କହ?
ଜଳସିଞ୍ଚନ।
ଯଜ୍ଞ।
ନା ନା, ଏଠି ଯଜ୍ଞ ନାହିଁ। ଦେଖ, ବପନମିଦಂ କୃତ ଅକୃତଂ ମନ୍ୟନ୍ତେ ବହବଃ ଯାଜ୍ଞିକାଃ। ହେଲା, କେହି କେହି ଯାଜ୍ଞିକ ମାନେ ୟାକୁ କରନ୍ତି, କେହି କେହି କରନ୍ତିନି। ବପନ ମାନେ ସବୁବେଳେ କ୍ଷୌର କର୍ମ ହେଲା। ଯଜମାନ ତାପରେ କ୍ଷୀର ହବ ଆଉ, କାରଣ ଯଜ୍ଞ ସରିବା ପର୍ଯ୍ୟନ୍ତ 15 ଦିନ ପର୍ଯ୍ୟନ୍ତ ଆଉ ସେ କ୍ଷୀର ହବନି। ବପନ ଶବ୍ଦର ଅର୍ଥ କ୍ଷୌର କର୍ମ। ତତଃ ବୁଝିହେଲା, ବପନ ମାନେ କ୍ଷୌର କର୍ମ, କ୍ଷୀର ହବା ହେଲା, ଆଉ ତାପରେ ହବନି ନା, ସେଥିପାଇଁ। ତତଃ ସ୍ନାନାଦି ଅନନ୍ତରମ, ତାପରେ ସ୍ନାନ କରିବ ହେଲା, ଏସବୁ କରିସାରିକି ଯାଇକି ସ୍ନାନ କରିକି ଆସିବ ତାପରେ। ତତଃ ସ୍ନାନାଦି ଅନନ୍ତରଂ ପ୍ରାଚୀಂ ଉଦିଚିଂ ବା ଦିଶಂ। ପ୍ରାଚୀ ମାନେ କୋଉ ଦିଗ?
ପୂର୍ବ ଦିଗ।
ଆଉ ଉଦିଚି ମାନେ କୋଉ ଦିଗ?
ଉତ୍ତର।
ଶୋଭନ, ଉତ୍ତର ଦିଗ। ପ୍ରାଚୀಂ ଉଦିଚିଂ ବା ଦିଶಂ ଗତ୍ବା କରିଷ୍ୟମାଣ ଯଜ୍ଞାର୍ଥାନ୍ କୁଶାନ ଦର୍ଭାନ ବା ସମନ୍ତ୍ରକ ଲବନାଦି ଅନୁଷ୍ଠାନ ପୂର୍ବକମ ଆହୃତ୍ୟ ଗାର୍ହପତ୍ୟ ଗୃହେ ଆହବନୀୟ ଗୃହେ ବା ଉପରି ଛଦିଃ ଆଦୌ ନିଦଧ୍ୟାତ୍। ବୁଝିହେଲା? କ୍ଷୀର ବପନ ମାନେ କ୍ଷୀର। ଏଠି କ୍ଷୌର କର୍ମ କରି ସ୍ନାନ କରିବ। ସ୍ନାନ କରିସାରିଲା ପରେ ଆଇଦର ପୂର୍ବ ଦିଗରେ ଅର୍ ଉତ୍ତର ଦିଗକୁ ଯାଇକି ଯଜ୍ଞ ପାଇଁ ଆବଶ୍ୟକ କୁଶକୁ ଲବନ ମାନେ କାଟିବା, ମନ୍ତ୍ର ପାଠ କରିକି, ତା ପାଇଁ କୁଶ କାଟିଲା ବେଳେ ବି ମନ୍ତ୍ର ଅଛି, ମନ୍ତ୍ର ପାଠ କରି କୁଶକୁ କର୍ତ୍ତନ କରିକି ଆଣିବ। ଆଣିକି ଆଇଦର ତାକୁ ଗାର୍ହପତ୍ୟ ବେଦୀ ପାଖରେ, ଗୃହ ମାନେ ବେଦୀ, ଗାର୍ହପତ୍ୟ ବେଦୀ ପାଖରେ ଅଥବା ଆହବନୀୟ ବେଦୀ ପାଖରେ। ଗାର୍ହପତ୍ୟ କୋଉ ଦିଗରେ ପିଲେ?
ପଶ୍ଚିମ।
ଆଉ ଆହବନୀୟ? ଆହବନୀୟ ପୂର୍ବ।
ପୂର୍ବ।
ଗାର୍ହପତ୍ୟ ବେଦୀ ପାଖରେ ଅଥବା ଆହବନୀୟ ବେଦୀ ପାଖରେ ସଂସ୍ଥାପନ କରିବ। ଉପରି ଗୃହେ ବା ଉପରି ଛଦିଃ ଆଦୌ ନିଦଧ୍ୟାତ୍। ଛଦି ମାନେ ଛାତ। ଉପରି ଛଦିଃ ଆଦୌ ନିଦଧ୍ୟାତ୍ ମାନେ ଛାତ ଭଳିଆ କରିକିନା ତାକୁ ଗାର୍ହପତ୍ୟରେ ହଉ କି ଆହବନୀୟ ପାଖରେ ହଉ ତାକୁ ରଖିବ।
ତାପରେ ସେ କହୁଛନ୍ତି କୁଶମୁଷ୍ଟ୍ୟଃ କୁଶମୁଷ୍ଟୟଃ ଅଯୁଗ୍ମ ସଂଖ୍ୟାକାଃ। କୁଶମୁଷ୍ଟି ମାନେ ମୁଠା, କୁଶକୁ ବିଡା ବିଡା କରିବ, ତାକୁ ମୁଷ୍ଟି ବୋଲି କୁହାହଉଛି। ତ ପ୍ରଥମା କୁଶମୁଷ୍ଟିଃ କିମ୍ ଉଚ୍ୟତେ? ପ୍ରଥମା କୁଶମୁଷ୍ଟିଃ କିମ୍ ଉଚ୍ୟତେ?
ଦର୍ଭ।
ନା, କିଛି ନାହିଁ, କିଛି କିଛି ପାଠ ପଢୁନ ତମେ। ଦର୍ଭ ମାନେ ହିଁ କୁଶ, ଆଉ ତାର ପ୍ରତି ଶବ୍ଦ ସେଇଟା। କିନ୍ତୁ ପ୍ରଥମା କୁଶମୁଷ୍ଟି ମୁଁ ପଚାରୁଛି, ପ୍ରଥମା କୁଶମୁଷ୍ଟିଃ କିମ୍ ଉଚ୍ୟତେ? ପଢିଛ ଜୈମିନୀୟ ନ୍ୟାୟମାଳା ବିସ୍ତରରେ, ଲାଷ୍ଟରେ ନାମଧେୟ ଅଧିକରଣରେ ପ୍ରଶଂସା ପାଇଁ କୁହାହେଇଛି। କଣ ରେ ନିବେଦିତା, ଅର୍ଚ୍ଚନା, ନିର୍ମଳ? କଣ ମ ଯଜମାନଃ ପ୍ରସ୍ତରଃ, କିଛି ମୁଣ୍ଡରେ ନାହିଁ ତୁମର। କଣ କୁହାଯାଏ?
ଆଜ୍ଞା ମ୍ୟାମ୍, ପ୍ରସ୍ତର।
ଆଉ କୁଆଡେ ଯାଇଥିଲ ଏତେବେଳେ ଯାଏ ସେତିକି କହିବା ପାଇଁ?
ମ୍ୟାମ୍, ପ୍ରସ୍ତରଟା କହିଥିଲେ।
ପ୍ରଥମା ବୋଲି ଶବ୍ଦ ବ୍ୟବହାର କରିଛି ମୁଁ।
ଆଜ୍ଞା।
ପ୍ରଥମା ଦର୍ଭମୁଷ୍ଟି। କିଛି ପାଠ ପଢୁନ, କିଛି ମନେ ରଖୁନ। ପ୍ରସ୍ତର ବୋଲି କୁହାଯାଏ। ତ ତାକୁ ଶୁଣ, କୁଶମୁଷ୍ଟିକୁ କେମିତି ଅଯୁଗ୍ମ ସଂଖ୍ୟା ଆଇଦର 3, କେତେଟା ବିଡା କରିବ, 3 କରିବ, 5 କରିବ, 7 କରିବ, 9 କରିବ। ଇତି ଅଯୁଗ୍ମ ସଂଖ୍ୟା ପରିମିତା ଆନିତବ୍ୟା। ଯୋଉ ବିଡା ବିଡା କରିବ କୁଶକୁ, ଆଇଦର 3 ନହେଲେ 5, ଯାହା ଆବଶ୍ୟକ ଥିବ, 3, 5, 7 କିମ୍ବା 9 ବିଡା କରିବ। ପରିମିତାଃ ଆନେତବ୍ୟାଃ ଅତ୍ର ପ୍ରଥମ, ଏଇଠି ଲେଖା ହେଇଛି ବି, ତୁମେ ଯଦି ଏଠିକି ବୁଦ୍ଧିଆ ହେଇଥାନ୍ତା ଏଇଠି ଦେଖିକି କହିପାରିଥାନ୍ତ। ତତ୍ର ପ୍ରଥମ ମୁଷ୍ଟି, ମୁଷ୍ଟି ଶବ୍ଦଟା ପୁଂଲିଙ୍ଗ, ପ୍ରଥମ ମୁଷ୍ଟି ପ୍ରସ୍ତର ଇତି ଉଚ୍ୟତେ। ମୁଁ ଭୁଲ କହିଲି, ପ୍ରଥମା କହିଦେଇଛି, ସେଟା ପ୍ରଥମ ମୁଷ୍ଟି। ତ ପ୍ରଥମ ମୁଷ୍ଟିଟାକୁ ପ୍ରସ୍ତର ଇତି ଉଚ୍ୟତେ। ଏଇଟା ମନେ ରଖ, ପରୀକ୍ଷାରେ ପଡିବ। ପ୍ରଥମଃ ଦର୍ଭମୁଷ୍ଟିଃ ଡ୍ୟାସ୍ ଉଚ୍ୟତେ, ଲେଖିକି ରଖ। ପ୍ରଥମଃ ଦର୍ଭମୁଷ୍ଟିଃ ଡ୍ୟାସ୍ ଉଚ୍ୟତେ। ଏରେ ଜ୍ୟୋତିର୍ବିଜ୍ଞାନ ପିଲା, ଆମେ ପଢିଛେ ନାଇଁ? ପ୍ରଥମ ଦର୍ଭମୁଷ୍ଟି ଯଜମାନ ପ୍ରସ୍ତରଃ ପଢିଛେ କି ନାଇଁ? ହଁ, ଆରେ କଣ ପଢିଛୁ କି ନାଇଁ? ଆମେ କ୍ଲାସରେ ବସିକି ପାରେ ରଗଡ଼ିକି ଏତେ ଏତେ କରିକି ପଢିଲେ, ଡାକିଲି ଗୋଟି ଗୋଟି କରିକି ତାକୁ, ଆଉ କୁଆଡେ ଗଲା ପାଠ ତାପରେ? ହଁ, ପାଠ ତାପରେ ଶୋଇପଡିଲା, ଛାଡ। ତୈଃ ସହ ବେଦ୍ୟାः ତରଣାର୍ଥାः अपि ଦର୍ଭାः ଆନେତବ୍ୟାः। ଏଇ ପ୍ରଥମ ଦର୍ଭମୁଷ୍ଟି, ଏଇ ଯୋଉ ସରି ଅଯୁଗ୍ମ ସଂଖ୍ୟାର ଯେତିକି ଯୋଉ ଦର୍ଭ ମୁଷ୍ଟି ସବୁ ଆଣିଲ, ଆଇଦର 3 ନହେଲେ 5 ନହେଲେ 7 ନହେଲେ 9, ବୁଝି ହଉନି କିରେ? ପାଠ ବୁଝି ହଉନି ନା କଣ ଅସୁବିଧା ହଉଛି? ହୁଁ, ଆରେ ବୁଝିପାରୁନ?
ଆଜ୍ଞା।
ଆଉ କହୁନ କାହିଁକି? ପାଠ ଯୋଉ ଜୈମିନୀୟ ନ୍ୟାୟମାଳା ତ ଫିଜିକାଲି ପଢିଛେ, ତାକୁ ତ କିଛି ଅସୁବିଧା ହେଇନି, ସେ ତାକୁ ବି କହିପାରୁନ କାହିଁକି ସବୁ ହେଲା? ତେଣୁ କାରଣ ଥାର୍ଡ ସେମିଷ୍ଟର ପରୀକ୍ଷା ହବ, ତମେ ସେ ପାଠ ଭୁଲିଗଲେ ଚଳିବନି ପିଲେ। ଥାର୍ଡ ସେମିଷ୍ଟର ତୁମର ପରୀକ୍ଷା ହବାକୁ ଯାଉଛି ଆଗକୁ, ତ ଭୁଲିଗଲେ କେମିତି ହବ? ତ ତୈଃ ସହ ବେଦ୍ୟାः ତରଣାର୍ଥାः अपि ଦ୍ରବ୍ୟାः ଆନିତବ୍ୟା। ବେଦୀରେ ମାନେ କୁଶ ବିଛାଯାଏ ପିଲେ, ହେଲା। ତେଣୁ ତୁମେ ଏଇ ଯୋଉ ଯଜ୍ଞରେ ଯଜ୍ଞ ପାଇଁକା ଯୋଉ ମୁଠା ବିଡା କରିବ, ତା ସହିତ ସେଥିପାଇଁ ଏତେ ଗୁଡା କୁଶ ସଂଗ୍ରହ କରିକି ଆଣିଥିବ ନା ତୁମେ, ତାକୁ ଗୋଟେ ଛାତ ପକେଇଦେଲା ଭଳିଆ ପୁରା ଏତେ ପରିମାଣର କୁଶ ଆଣିଥିବ। ତେଣୁ ବେଦୀରେ ଆସ୍ତରଣ କରିବ, ମାନେ ଯଜ୍ଞ ବେଦୀରେ ଚାରିଆଡେ, ବେଦୀରେ ମାନେ ଯୋଉ ପୋର୍ସନରେ ତମେ ବେଦୀ ନିର୍ମାଣ କରିଛ ସେଠି ତାକୁ ସବୁ ଆସ୍ତରଣ କରିବ। ତଦାନୀମେବ ଚ ଇଧ୍ମ କାଷ୍ଠାନି ଅପି 21 ଆର୍ଦ୍ରାଣି ଶୁଷ୍କାନି ବା ତ୍ୱଗ୍ଯୁକ୍ତାନି ଆହର୍ତବ୍ୟାନି। ଏଇ ଦର୍ଭ ସଂଗ୍ରହ କରିବା ସମୟରେ ତୁମେ ସମିଧ ସଂଗ୍ରହ କରିବ। ସମିଧାନାମ ଦର୍ଶପୂର୍ଣ୍ଣମାସେ କେତେଟା ନା 21ଟା। ପୌର୍ଣ୍ଣମାସେ ପ୍ରତି ସମିଧଃ ଭବନ୍ତି। ସମିଧ ଶବ୍ଦ ନିଜେ ହେଉଛି ବହୁବଚନାନ୍ତ। ସମିଧଃ ଭବନ୍ତି। ଉତ୍ତର ହଉଛି 21। 21ଟା ସମିଧ ସଂଗ୍ରହ କରିବ, କାଠ 21ଟା ଦରକାର। ତ ଆଇଦର କଞ୍ଚା ହଉ ବା ଶୁଖିଲା ହଉ, ଆର୍ଦ୍ରାନି ଶୁଷ୍କାନି ବା ବୋଲି କହିଛି।
ତେବେ ଚପା ଲାଗିଥିବ। ଆମେ ସବୁ ସମିଧ ଯେତେବେଳେ ବ୍ୟବହାର କରୁଛେ, ତା ଉପର ଯୋଉ କଣ କହନ୍ତି, ଆମେ ଓଡିଆରେ ଛାଲି ବୋଲି କହନ୍ତି, ସେଟାକୁ ଉଠେଇ ଦେଇଥାନ୍ତି ସବୁ।
ବକଳ।
ବକଳ, ହଁ, ବଳକଳ। ତ ସେଟା ନଥାଏ, କିନ୍ତୁ ଏଇଟା ତ ବଳକଳ ସହିତ ସମିଧ ବୋଲି ସେ କହୁଛନ୍ତି। ତ କୋଉ ଗଛର ସମିଧ ସେ ବି କହିବେ, ହେଲା। ତାପରେ ତତ୍ର ପଞ୍ଚଦଶ ସାମିଧେନ୍ୟର୍ଥମ ହେଲା। ସାମିଧେନ୍ୟର୍ଥମ, ସାମିଧେନି ମନ୍ତ୍ରାः ଅଛି ପିଲେ, ସାମିଧେନି ମନ୍ତ୍ର ଅଛି, ସାମିଧେନି ଆହୁତି ଦିଆଯାଏ ଦର୍ଶପୂର୍ଣ୍ଣମାସ ଜାଗରେ। ଋଗ୍ବେଦର ମନ୍ତ୍ର ସେଟା ସାମିଧେନି ମନ୍ତ୍ର। 11ଟା ମନ୍ତ୍ର ପ୍ରକୃତରେ, କିନ୍ତୁ ଏମିତି ଆହୁତି ଦିଆଯିବ ଯେ ସେଟା 15 ହବ, ଏକଥା ବି ସେଥିରେ କୁହାହେଇଛି। ତେଣୁ ପଞ୍ଚଦଶ ସାମିଧେନ୍ୟାର୍ଥମ। ସାମିଧେନି ସମିଧାः କତି, ଏଇଟା ମାନେ ତୁମର ଚାଲାଖି ପ୍ରଶ୍ନ। ସାମିଧେନି ସମିଧଃ କତି। ସାମିଧେନି ପ୍ରକୃତରେ ସାମିଧେନି ମନ୍ତ୍ର ହବା କଥା, ସେ ତୁମକୁ ଚାଲାଖିରେ ସମିଧ ବି ପଚାରିଦେବେ। ସାମିଧେନି ସମିଧଃ କତି, ସମିଧଃ କତି 15। ତେଣୁ ସାମିଧେନି ମନ୍ତ୍ର ଯଦି ଜାଣିଛ 15 ବୋଲି, ତେଣୁ ନିଶ୍ଚିତ ଭାବରେ କହିଦେଇ ପାରିବ ସାମିଧେନି ସମିଧ ବି 15, କାରଣ 15 ଥର ମନ୍ତ୍ର ପଢିକିନା 15ଟା ସମିଧ ଦିଆଯିବ। ତିସ୍ରଃ ପରିଧ୍ୟର୍ଥେ, ତାହେଲେ 21ଟା କୋଉଥି କୋଉଥି ପାଇଁ? ସାମିଧେନି ପାଇଁ 15, ପରିଧି ପାଇଁକା। ପରିଧ୍ୟର୍ଥମ, ପରିଧି ମାନେ କଣ? ତିନି ପଟେ, କିନ୍ତୁ ଯଜ୍ଞବେଦୀଟା ଚାରିକଣିଆ ହେଇଥାଏ। କିନ୍ତୁ ତମେ କଣ କରିବ ଜାଣିଛ? ଏମିତି କଣ ଦେଖେଇବି ତୁମକୁ, ଏଟା ଦେଖେଇଲେ ହବ ତୁମକୁ। ରୁହ। ତିନି କୋଣିଆ କରିକିନା ତୁମେ କିନ୍ତୁ ସମିଧ ରଖାଯାଏ। ଯଜ୍ଞ ବେଦୀଟା ଚତୁଷ୍କୋଣୀୟ। ଏଇଟା ଦର୍ଶ ପୂର୍ଣ୍ଣମାସ ଜାଗର ବେଦୀ କୋଉ ଭଳିଆ ହେଇଥାଏ? ତୁମର ତ ଆହ୍ୱାନୀୟ ଗାର୍ହପତ୍ୟ ସବୁ ଅଛି, ବେଦୀର ଆକାର କେଉଁ ଭଳିଆ ହବ କୁହାହେଇଛି। ତେବେ ଏଠି ଯୋଉ କଥା କୁହାଯାଇଛି, କେମିତି ଦେଖେଇବି ତୁମକୁ? ଏମିତି ଧର, ଏମିତି ହେଲେ ନା, ଆଉ ଗୋଟେ ତିନି କୋଣିଆ, ଏଇଭଳି ଭାବରେ ଏମିତି ତ୍ରିକୋଣର ସମିଧ ରଖାଯାଏ ଯଜ୍ଞ ବେଦୀ ଭିତରେ। ଯଦ୍ୟପି ଯଜ୍ଞବେଦୀ ଚତୁଷ୍କୋଣୀୟ ହେଇଥିବ ବି, କିନ୍ତୁ ସମିଧ ଯେତେବେଳେ ସଂସ୍ଥାପନ କରାଯାଏ ପିଲେ, ଏମିତି ତ୍ରିକୋଣରେ ସମିଧ ସଂସ୍ଥାପନ କରାଯାଏ। ସେଥିପାଇଁ ସମିଧ ପରିଧୟ, ପରିଧି ମାନଙ୍କ ପାଇଁକା ତିନିଟା ସମିଧ ବୋଲି କୁହାଯାଇଛି, ହେଲା। ଏମିତି ତ୍ରିଭୁଜ ଆକାରରେ ସମିଧକୁ ସଂସ୍ଥାପନ କରାଯାଏ ଯଜ୍ଞବେଦୀରେ। ଆଚ୍ଛା, ତାପରେ ସେଠି ତିନିଟା ହେଲା ପରିଧ୍ୟର୍ଥମ, ପରିଧି ନିମିତ୍ତମ ତିସ୍ରଃ, ପରିଧି ନିମିତ୍ତମ ତିସ୍ରଃ, ପରିଧି ପାଇଁକା ତିନିଟା। ତାପରେ ଦ୍ୱେ ଆଧାର ସମିଧौ, ଏବଂ ଆଧାର, ଆଧାର ମାନେ ତଳେ, ତଳେ ଦିଟା ସମିଧ ଏମିତି ସାଇଡରେ ଏମିତି ତାକୁ ସପୋର୍ଟ କଲା ଭଳିକା ଦିଆଯାଏ। ତାପରେ ଆଧାର ସମିଧମ ଆଧାରାର୍ଥମ, ଆଧାରାର୍ଥମ ଦ୍ୱେ ହେଲା। ସବୁ ସ୍ତ୍ରୀଲିଙ୍ଗରେ ପ୍ରୟୋଗ କରୁଛି, କାରଣ ସମିଧ ଶବ୍ଦ ସ୍ତ୍ରୀଲିଙ୍ଗ, ସମିତ ଶବ୍ଦ, ସମିତ ସମିଧୌ ସମିଧ ଶବ୍ଦ, ସେଇଥିପାଇଁ। ତ ଏକା ଅନୁଯାଜାର୍ଥ ସମିତ, ଆଉ ଗୋଟେ ହଉଛି ଅନୁଯାଜାତ। ଅନୁଯାଜ ଯେତେବେଳେ ପଢିବ, ଯାଜ୍ୟା ପଢି ସାରିଲ, ପୂର୍ବ ବାକ୍ୟ ପଢି ସାରିଲ, ଅନୁଯାଜ ଶେଷରେ ପଢାଯାଏ। ତେଣୁ ଅନୁଯାଜ ଶେଷରେ ପଢିଲା ବେଳେ ଗୋଟେ ସମିଧ ବାକି ଥିବ, ସେଟା ସେତେବେଳେ ଦିଆଯାଏ। ଅନୁଯାଜାର୍ଥମ ଏକା, ଗୋଟେ। କେତେ ହେଲା? 15 3 18, 18 2 20, 20 1 21 ହେଲା କି ନାହିଁ ପିଲେ? 21ଟା ସମିଧ
ଆଜ୍ଞା।
ହେଲା। ହଁ, ସେଇଥିପାଇଁ 21ଟା ସମିଧ ଦରକାର ବୋଲି ସେ କହିଲେ। ଏତାବତ ପର୍ଯ୍ୟନ୍ତଂ ପୌର୍ଣ୍ଣମାସୀ ଦିନକୃତ୍ୟମ, ଏସବୁ ଯାକ, ଏଇ ସବୁ କାମ ସବୁ ପୂର୍ଣ୍ଣିମା ଦିନ କରିବ। ରାତ୍ରौ ଯଜମାନଃ ସ୍ୱୟମେବ ଅଗ୍ନିହୋତ୍ରଂ ଅନୁଷ୍ଠାୟ, ସେଦିନ ପୂର୍ଣ୍ଣମାସର କାମ ସବୁ କରିଛ ବୋଲି ସନ୍ଧ୍ୟାବେଳେ ଅଗ୍ନିହୋତ୍ର ଯେମିତି କରିବା କଥା କରିବ, କରିବନି ନୁହେଁ, କରିବ। ହଁ, ଆରଣ୍ୟକ ଧାନ୍ୟାନି ଭୁକ୍ତ୍ୱା, ଆରଣ୍ୟକ ଧାନ୍ୟ କଣ? ଧାନ ମାନେ ଚାଉଳ ଖାଇବ ଯେ ସେଟା ତୁମର ଗ୍ରାମ୍ୟ ଧାନ। ଗ୍ରାମ୍ୟ ଧାନ ମାନେ ଆମେ ଚାଷ କରିକି କରିଥିବା ଧାନ ନୁହେଁ, ଆରଣ୍ୟକ ଧାନ। ଆରଣ୍ୟକ ଧାନ କଣ ଦେଖ, ଗ୍ରାମେଭ୍ୟଃ ଉପବିଶତି, ହଁ, ଆରଣ୍ୟମ ଅଶ୍ନାତି। ଏଇ କଥା ସବୁ ସେଦିନ ସେ ନିୟମ ପାଳନ କରିବ ବୋଲି କହୁଛନ୍ତି। ନ ତସ୍ୟ ସାୟମ ଅଶ୍ନିୟାତ, ହଁ, ସେଦିନ ସନ୍ଧ୍ୟାରେ ଖାଇବନି, ହେଲା। ଗ୍ରାମେଭ୍ୟଃ ଉପବିଶତି, ଗ୍ରାମ ଠାରୁ ଦୂରରେ ମାନେ ଯଜ୍ଞ ବେଦୀରେ ରହିବ। ଆରଣ୍ୟାନ ଅଶ୍ନାତି, ଅରଣ୍ୟର ଶସ୍ୟ ଖାଇବ। ହଁ, ଘରୁ ଯାଇଥିବା ଯୋଉ ଆମର ନିତ୍ୟ ଯୋଉ ରେଗୁଲାର ଯୋଉ ଖାଇବା ଆମେ ଖାଉଛେ, ସେକୁ ସେ ଖାଇବନି। ନ ତସ୍ୟ ସାୟମ ଅଶ୍ନିୟାତ, ସେଦିନ ସନ୍ଧ୍ୟାରେ ଖାଇବନି। ତେନ ପ୍ରାତର ଚକ୍ଷ୍ୟମାଣଃ ତ୍ୱାତ୍, ସକାଳେ ତାକୁ, ତା ପରଦିନ ସକାଳେ ତାକୁ ଆହୁତି ଦେବାର ଅଛି। ଆପସ୍ତମ୍ବ ସ୍ରୋତ ସୂତ୍ରର ବାକ୍ୟ। ଆପସ୍ତମ୍ବ ସ୍ରୋତ ସୂତ୍ର କୋଉ ବେଦ ସହିତ ସମ୍ପର୍କିତ?
କୃଷ୍ଣ ଯଜୁର୍ବେଦ।
କୃଷ୍ଣ ଯଜୁର୍ବେଦ। ଇତି ବଚନାत् ଯାଜ୍ୟାତୀୟେନ ହବିଷା ଯକ୍ଷ୍ୟତି ତତ୍ ଜାତୀୟಂ ହବିଃ ପୂର୍ବଦିନେ ନ ଯତ୍ ଜାତୀୟେନ ହବିଷା ଯଜତି। ବୁଝିହେଲା କେତେ ଗୁରୁତ୍ୱପୂର୍ଣ୍ଣ କଥା ଦେଖ। ଯେଉଁ ଜାତୀୟ ହବିରେ ତାକୁ ହବନ କରିବାକୁ ଅଛି, ପୁରୋଡାସ ତିଆରି କରିବ ନା, ଏଥିରେ ପୁରୋଡାସ ବ୍ୟବହାର ହବ। ତେଣୁ ଯୋଉ ଜାତୀୟ ପୁରୋଡାସ, ଧର ସେ ଧାନରୁ ପୁରୋଡା, ଯୋଉ ଚାଉଳରୁ ପୁରୋଡାସ କରିବ, ତେଣୁ ସେ ଚାଉଳ ଖାଇବନି ସେ, ବୁଝିହେଲା? ଯୋଉଥିରେ ହବନ କରିବ ସେଟା ଖାଇବନି ଯଜମାନ ତା ପୂର୍ବ ଦିନର ହେଲା, ପୂର୍ବ ଦିନଠୁ ଖାଇବନି ସେଇ ଜିନିଷ। ତ ସେ କହୁଛନ୍ତି ଯତ ଜାତୀୟେନ ହବିଷା ଯକ୍ଷତି ତଦଜାତୀୟଂ ହବିଃ ପୂର୍ବଦିନେ ନାଶ୍ନ୍ୟତା, ପୂର୍ବ ଦିନ ଖାଇବନି। ମାସ ମାଂସେ ଚ ସର୍ବଥା ବର୍ଜୟେତ। ମାସ ମାନେ କଣ ପିଲେ? ତା ମୂର୍ଧନ୍ୟସ ମାସ,
ବିରି।
ବିରି, ଶୋଭନମ ବିରି, ବିରି ଆଉ ମାଂସ ହେଲା।
ବିରି।
ମାସଃ ମାସಂ ଚ ମାସ ମାଂସେ ଅଛି ନା, ଦିଟା ଯାକ କିନ୍ତୁ ପୁଂଲିଙ୍ଗାନ୍ତ ପଦ, ମାସ ମାଂସ ହବା କଥା। ତ ମାସ ମାଂସଂ ମାନେ ମାଂସ ଶବ୍ଦଟା ହଉଛି କ୍ଲିବଲିଙ୍ଗାନ୍ତ ପଦ। ମାସସ୍ୟ ମାଂସ ମାଂସଃ ଚ, ତ ମାଂସಂ ଚ ମାସ ମାଂସେ, ମାସ ମାଂସେ ଚ ସର୍ବଥା ବର୍ଜୟେତ। ବିରି ଖାଇବନି, ମାଂସ ଖାଇବନି, ହେଲା। ସର୍ବଥା ବର୍ଜୟେତ, କେବେ ବି ମାନେ ଯଜ୍ଞ କରିବ ମାନେ ଖାଇବନି। ଗ୍ରାମ କେବେ ଖାଇବ ନ ଖାଇବ କୁହା ହେଇନି, ଖାଇବନି। ଗ୍ରାମ୍ୟାଃ ଔଷଧୟଃ, ଆଉ ଗ୍ରାମ୍ୟ ଔଷଧି କଣ? ଔଷଧି ମାନେ କହିଛି ତୁମକୁ ଶସ୍ୟ, ବାର ବାର କହିଛି ଔଷଧି, ଔ ନାଇଁ ଓ, ଓ ଔଷଧି ଶବ୍ଦର ଔଷଧି ଚନ୍ଦ୍ରଙ୍କୁ କୁହାଯାଏ, କାରଣ ଶସ୍ୟରେ ଯେତେ ଯୋଉ ଅମୃତ ମାନେ କଣ ଅଛି, କଣ କୁହାଯାଏ ତାକୁ, ଅମୃତତ୍ୱର ତତ୍ତ୍ୱ ଅଛି, ମାନେ ସେ ପ୍ରୋଟିନ, ସେଟା ଚନ୍ଦ୍ରଙ୍କ ପାଖରୁ ଆସେ ବୋଲି ଏ କଥା କୁହାହେଇଛି।
ପ୍ରୋଟିନ।
ତ ଗ୍ରାମ୍ୟାଃ ଔଷଧୟଃ ଚ, ଗ୍ରାମ୍ୟ ଔଷଧ କହିଲେ ଶସ୍ୟ କଣ କଣ ସବୁ ଦେଖ। ତିଳାହା, ତିଳ ମାନେ କଣ ପିଲେ?
ରାଶି।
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 ମାସାହା, ମାସ ମାନେ
ବିରି।
ବିରି, ପୁଂଲିଙ୍ଗ।
ବିରି।
ତାପରେ ବ୍ରୀହ୍ୟଃ, ବ୍ରୀହ୍ୟ ମାନେ କଣ? ବ୍ରୀହି ମାନେ
ଧାନ୍ୟ।
ଧାନ।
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 ୟବାହା, ୟବାହା ମାନେ
ଯବ।
ଜ, ଜ ତ ଜ କହୁଛ ଯୋଉଟା ସେଇଟା ହେଲା। ପ୍ରିୟଙ୍ଗବହ, ପ୍ରିୟଙ୍ଗୁ ପଢିଛ ତମେ?
ପ୍ରିୟ। ତୈଳ ଜାତୀୟ।
ହଁ, ତୈଳ ଜାତୀୟ ଶସ୍ୟ। ପ୍ରିୟଙ୍ଗୁ ତୈଳ ଜାତୀୟ ଶସ୍ୟ ଯେ ଆମର ଯୋଉ କଣ ହୁଏନି, ପ୍ରିୟଙ୍ଗୁ କହିଲେ ଡିମ୍ବିରି ଫଳ ଭଳିଆ, ଯୋଉ ଡିମ୍ବିରି ଫଳ ଯୋଉଟା ସେଇଟାକୁ ପ୍ରିୟଙ୍ଗୁ ବୋଲି କହନ୍ତି ଏମିତିକା। କିନ୍ତୁ ପ୍ରିୟଙ୍ଗୁ ହଉଛି ତୈଳ ଜାତୀୟ ଶସ୍ୟ ଯେତେ ଗୁଡାକ। ଆଉ ଅଣବହ, ଅଣବହ ମାନେ କଣ? ଏଇଟା ଗୋଟେ ଶସ୍ୟ। ଏଗୁଡା ସବୁ ଗ୍ରାମ୍ୟ ଶସ୍ୟ, ମାନେ ଚାଷ କରିକି ଏଗୁଡାକ ଉତ୍ପନ୍ନ ହୁଏ। କୁଆଡେ ଗଲା, ଏଠି ବହିଟା ଥିଲା। ଅଣବହ, ଅଣବହ ହଉଛି ଏଇଠି ଅଛି। ଆଉ ତାପରେ ଅଛି ଗୋଧୂମ। ଗୋଧୂମ ମାନେ କଣ ପିଲେ?
ଗହମ।
ଗହମ, ଗହମ।
ଗହମ।
ଏ ସବୁ ଗୁଡାକ ହଉଛି ଆମର ଉତ୍ପନ୍ନ ହଉଥିବା ଶସ୍ୟ, ଗ୍ରାମ୍ୟ ମାନେ ଆମେ ଚାଷ କରିକି ମନୁଷ୍ୟକୃତ ଉତ୍ପନ୍ନ ଶସ୍ୟ। ଅରଣ୍ୟ ଶସ୍ୟ ସେଇଗୁଡା ଯୋଉଗୁଡାକ ମନୁଷ୍ୟ ଚାଷ କରିକି କରେ ନା, ସେଟା ଆପେ ଆପେ ଅରଣ୍ୟରେ ଜାତ ହେଇଥାଏ, ତାକୁ ଅରଣ୍ୟ ଶସ୍ୟ କୁହାଯାଏ। ଅଣବହ, ଅଣୁ, ଅଣୁ ସେଠି କୁହାଯାଇଛି ଏକ ଅନ୍ନର ନାଁ ହେଲା। ଏକ ଅଣୁରୁ ଅଣବହ ହେଇଛି ନା, ଯେମିତି ଶିଶୁରୁ ଶିଶବହ, ସେମିତି ଅଣୁରୁ ଅଣବହ। ବାଜସନେୟୀ ସଂହିତାରେ 18 ଅଧ୍ୟାୟରେ ଅଛି, ବୃହଦାରଣ୍ୟକ ଉପନିଷଦରେ ବି ଅଛି ଏକ ଅନ୍ନର ନାଁ ଅଣୁ ହେଲା, जिसे ପଣିଚୁମ ମିଥିଳାସ୍ଥୁମ କହା ଯାତା ହେ ହେଲା। ଆଉ ଗୋଟେ ଅନ୍ନର ନାଁ ଯାହାକୁ ଅଣୁ ବୋଲି କୁହାଯାଇଛି, କୋଉ ପ୍ରକାର ଶସ୍ୟ ହେଇଥିବ? ବାଜରା, ବାଜରା ଜ ହେଲା ବାଜରା ହେଇଥିବ ଅଣୁ, ଛୋଟ ଛୋଟ ହେଇଥାଏ ନା ଦାନା ଗୁଡା ତାର, ଅଣୁ ହେଇଥାଇପାରେ, ନା ପ୍ରକୃତରେ ଲେଖା ହେଇନି ଅଣୁ। ଆଚ୍ଛା, ଇତି ସପ୍ତ ଗ୍ରାମ୍ୟାଃ ଔଷଧୟଃ। କତି ଗ୍ରାମ୍ୟାଃ ଔଷଧୟଃ? ପ୍ରଶ୍ନ, କତି ଗ୍ରାମ୍ୟାଃ ଔଷଧୟଃ? ଔଷଧୟଃ କତି ଗ୍ରାମ୍ୟାଃ ଔଷଧୟଃ କେତେ ଏବେ କହିଲି?
ସପ୍ତ। ସପ୍ତ।
ସପ୍ତ
ସପ୍ତ।
ହେଲା, ସପ୍ତ ବୋଲି ଲେଖ। ଆରଣ୍ୟଃ ବେଣୁତଣ୍ଡୁଳାଃ। ବେଣୁ ମାନେ କଣ ପିଲେ?
ବଂଶୀ।
ବଂଶୀ।
ବାଉଁଶ କହନ୍ତି।
ବଂଶୀ।
ଶୁଣ, ବାଉଁଶ, ପ୍ରକୃତରେ ବାଉଁଶ ହେଲା।
ବାଉଁଶ।
ବେଣୁ ତଣ୍ଡୁଳାହା କହିଲେ ତ ବାଉଁଶ କଡି ଖାଇଛ ପିଲେ?
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ହଁ, ସେ ବାଉଁଶ କଡି।
ଯୋଉଟା ନୂଆ ନୂଆ ବାଉଁଶ।
ହଁ, ବାଉଁଶ କଡି ମାନେ ଯୋଉ କଅଁଳି ଥାଏ ନୂଆ ନୂଆ କିନା, ତାର ଯୋଉ ପତ୍ର ଆରମ୍ଭ ହେଇଥାଏ ମାତ୍ର, ସେୟାକୁ ସବୁ ଖାଆନ୍ତି। ତେଣୁ ବାଉଁଶ କଡିକୁ ବେଣୁ ତଣ୍ଡୁଳାହ ବୋଲି କୁହାହେଇଛି। ତାପରେ ଶ୍ୟାମକ ମାନେ କଣ ପିଲେ? ଶ୍ୟାମକାହା, ଶ୍ୟାମକ ଶବ୍ଦର ଅର୍ଥ କଣ କିଏ କହିବ? ଏଗୁଡା ସବୁ ଜଙ୍ଗଲରେ ହଉଛି, ଆମେ ଚାଷ କରିନେ, ବୁଣିନେ, ଆମେ ଆପେ ଯାହା ହେଇଛି ପ୍ରକୃତିର ତାକୁ ଆମେ ଖାଉଛେ ଯୋଉଟା, ସେଇଟା ହଉଛି ଶ୍ୟାମକ। ଶ୍ୟାମକ ଶବ୍ଦର ବହୁତ ବ୍ୟବହାର ଅଛି ପିଲେ। ମାନେ ଯୋଉ
ମାନେ ଯୋଉ
କଣି ଚାଉଳ ଯୋଉଟା ନାଇଁ।
କଣି ଚାଉଳ ଯୋଉଟା ନା।
ପ୍ରିୟଦର୍ଶିନୀ ଦଳାଇ, ବନ୍ଦ କର ଓ ଇକୋ ହଉଛି।
ପ୍ରିୟଦର୍ଶିନୀ ଦଳାଇ। ବନ୍ଦ କର। ହଉଛି।
ହୁଁ। ଆଚ୍ଛା, ଯେଠି ଏଠି କୁହାହେଇଛି ଦେଖ ଶ୍ୟାମକ ଶବ୍ଦର କଥା, ବ୍ରାହ୍ମଣ ମାନଙ୍କରେ ଶ୍ୟାମକ ଶବ୍ଦ ଅଛି, ତୈତିରୀୟ ସଂହିତାରେ ଅଛି, ମୈତ୍ରାୟଣୀ ସଂହିତାରେ ଅଛି, ବାଜସନେୟୀ ସଂହିତାରେ ଅଛି, କାଠକ ସଂହିତାରେ ଅଛି, ଶତପଥ ବ୍ରାହ୍ମଣରେ ଅଛି, କୌଶିତକୀ ବ୍ରାହ୍ମଣରେ ଅଛି। ତାର ଛୋଟ ଛୋଟ ବୀଜ, ତାର ଯୋଉ ମଞ୍ଜି ଗୁଡା ବହୁତ ଛୋଟ ଛୋଟ ବୋଲି କୁହାହଉଛି। ଗୋଟେ ଗୋଟେ ପ୍ରକାରର ଶସ୍ୟ ଆଉ ଶ୍ୟାମକ ବୋଲି କୁହାହେଇଛି ତାକୁ। ଅରଣ୍ୟରେ ଜାତ ହେଇଥାଏ। ତାପରେ ଏଇଟା ପବନରେ ଉଡିଯାଏ, ପବନରେ ଉଡିଯାଏ, ମାନେ ଏତେ ଛୋଟ ଛୋଟ, ଏତେ ହାଲକା ଯେ ଏଇଟା କଣି ଚାଉଳ ବି ନୁହେଁ। କଣି ଚାଉଳ ତ ଆମେ ତିଆରି କରିବା ଚାଉଳର ଗୁଣ୍ଡ ଗୁଡାକୁ କଣି ଚାଉଳ କହନ୍ତି। କିନ୍ତୁ ଶ୍ୟାମକ ହଉଛି ଯେ ଜଙ୍ଗଲରେ ହୁଏ, ଅତି ଛୋଟ ଛୋଟ ହେଇଥାଏ, ପବନରେ ଉଡିଗଲା ଭଳିଆ। ତାପରେ ତାକୁ କପୋତ ମାନେ ତାକୁ ଶସ୍ୟ ଭାବରେ ଖାଇଥାନ୍ତି।
ମ୍ୟାମ୍, ତୁଳସୀ।
ଆଁ।
ମ୍ୟାମ୍, ତୁଳସୀ ଯୋଉ ଦୁଇ ପତ୍ରରୁ ଆସେ, ତୁଳସୀ ଭିନ୍ନ ଯୋଉ ଗଛଟା, ସେଇ ଗଛଟାର ସେମିତିଆ ହେଇଥାଏ କଳା କଳା। ସେଟାକୁ ପାଣିରେ ପକେଇଦେଲେ ଭାତ ଭଳିଆ ହେଇଯାଏ।
କଳା ବୋଲି ହେଇଯାଏ। ମୁଁ କେବେ ଦେଖିନି ସେମିତିକା, ମୋର ଆଇଡିଆ ନାହିଁ ତା ବିଷୟରେ କୋଉଟାକୁ ଶ୍ୟାମକ କହନ୍ତି। ଛାନ୍ଦୋଗ୍ୟ ଉପନିଷଦରେ ବି ଅଛି ଶ୍ୟାମକ ଏବଂ ତାର ତଣ୍ଡୁଳ, ଶ୍ୟାମକରୁ ଚାଉଳ ବି ହେଇଥାଏ। ତାକୁ ପକେଇଦେଲେ ପାଣିରେ ଚାଉଳ ଭଳିଆ ହେଇଯିବ, ଭାତ ଭଳିଆ ହେଇଯିବ।
ଆଜ୍ଞା ମ୍ୟାମ୍, ସେଟା ପାଟିରେ ପକେଇଲେ ବି ମାନେ ଭାତ ଭଳିଆ ହେଇଯାଏ।
ହେଇଥିବ ତାହେଲେ, ମୋର କିନ୍ତୁ ମୁଁ ମାନେ ଆଇଡିଆ ନାହିଁ। ଶ୍ୟାମକ ଅବଗନ।
ମ୍ୟାମ୍, ତୁଳସୀ ଗଛ ଭଳିଆ ସେ ଗଛଟା ଆସେ।
ହଁ।
ଆଉ ସେଥିରୁ କଳା କଳା ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ ଭଳିଆ ମଞ୍ଜି ବାହାରେ। ସେ ମଞ୍ଜି ଟାକୁ ପାଟିରେ ପକେଇଲେ କି ପାଣିରେ ପକେଇଲେ ବି ସେଟା ଭାତ ଭଳିଆ ହେଇଯାଏ।
ଆଚ୍ଛା, ତାହେଲେ ସେଇଟା ହିଁ ଶ୍ୟାମକ। ଠିକ ଅଛି। ତେଣୁ ଶ୍ୟାମକ ହଉଛି ଏକ ଅରଣ୍ୟର ତଣ୍ଡୁଳ ଭଳିଆ ଛୋଟ ଛୋଟ ତୁଳସୀ ମଞ୍ଜିଟା, ମଞ୍ଜୁରୀଟା ବି ପବନରେ ଉଡିଯିବ, କିନ୍ତୁ ତାଠୁ ବି ହାଲକା, ଆପେ ପବନରେ ଉଡିଯାଏ ତାର ମଞ୍ଜି ବୀଜ ବୋଲି କହୁଛନ୍ତି ଶ୍ୟାମକ। ଆଉ ନିବାରାହା, ନିବାରା ମାନେ କଣ କୁହ? ନିବାର ଧାନ ଖାଇବାକୁ ଦଉଥିଲେ ଶକୁନ୍ତଳା ହରିଣ ମାନଙ୍କୁ। ନିବାର କହିଲେ କଣ?
ବାଳୁଙ୍ଗା।
ବାଳୁଙ୍ଗା ଧାନ, ବାଳୁଙ୍ଗା ହେଲା, ବାଳୁଙ୍ଗାରୁ ଯୋଉଟା ବାହାରିଥାଏ ସେଇଟା ବାଳୁଙ୍ଗା ଗୁଡାକୁ ନିବାର କୁହାଯାଏ। ଆଉ ଅରଣ୍ୟ ତିଳାହା, ଅରଣ୍ୟ ତିଳ କହିଲେ କଣ? ତିଳ କହିଲେ ଆମେ ରାଶି ଜାଣିଲେ। ଜଙ୍ଗଲରେ ଆପେ ସବୁ ରାଶି ଗଛ ଉଠିଥାଏ, ତାକୁ ସେଗୁଡାକ ଆମର ଯୋଉ ଚାଷ ତିଳ ମାନେ ରାଶି ଠାରୁ ବଡ ବଡ ହେଇଥାଏ ଆକାରରେ, ତାର ସେଟା ବଡ ହେଇଥାଏ, ତାକୁ ଅରଣ୍ୟ ତିଳ କୁହାଯାଏ। ହେଲା। ତାପରେ ଅରଣ୍ୟ ଗୋଧୁମାହା, ଆପେ ଆପେ ଜଙ୍ଗଲରେ ଉଠିଥିବା ଗହମ ଗଛ ହେଲା ଅରଣ୍ୟ ଗୋଧୁମାହା। ତାପରେ ଅରଣ୍ୟ ମର୍କଟକାହା, ଅରଣ୍ୟ ମର୍କଟକା କଣ କିଏ କୁହ, କିଏ ଜାଣିଛ କୁହ? ମର୍କଟକ ମାନେ କଣ? ଅରଣ୍ୟ ମର୍କଟକ, ମର୍କଟକ ଗଛ କିଏ ଦେଖିଛ? ଖାଇଛ କି କିଏ? ମୁଁ ଖାଇଛି କିନ୍ତୁ।
ନାଇଁ।
ତୁମେ ବଡ ବଡ ତେନ୍ତୁଳି ଗଛ ହରିକାରେ ସବୁ ସେଟା କୁନ୍ଦୁରି ଟାଇପ ର ଗୋଟେ ଫଳ ହେଲା, କୁନ୍ଦୁରି ଟାଇପ ର ଗୋଟେ ଫଳ, ତାକୁ ଓଡିଆରେ ମଟମଟକା ମଟମଟକା କହନ୍ତି ତାକୁ ଓଡିଆରେ।
କଳି।
ମୁଁ ଜାଣିନି ଆଉ କୋଉ ଏରିଆରେ କଣ କହନ୍ତି। ଆଁ, କଣ କହୁଛ ସନ୍ତୋଷ?
ମ୍ୟାମ୍, ଆମ ପଟେ କଡିକିଆ କୁହନ୍ତି।
କରିକିଆ କହନ୍ତି। ମୁଁ ମଟମଟକା ପିଲାଦିନେ ଖାଇଛି। ତ ସେଇଟା ବଡ ବଡ ସବୁ ତେନ୍ତୁଳି ଗଛରେ ଥାଏ, ସବୁ ମାଡିଥାଏ, ଲତା ଭଳିଆ ମାଡିଥାଏ, ତାକୁ ତୋଳିକି ଖାଆନ୍ତି ସବୁ। ତ ସେଇ ଫଳଟାକୁ ଏଠି ଅରଣ୍ୟ ବଣରେ ହୁଏ, ଆପେ ହୁଏ, କେହି ଲଗାନ୍ତିନି, ସେଥିପାଇଁ ସେଇଟା।
ପାଚିଲେ ଯୋଉ ରେଡ ହେଇଯାଇଥାଏ ନା?
ନା, ପାଚିଲେ ରେଡ ହୁଏ କି କଣ ମୁଁ ତ ପାଚିଲା ଦେଖିନି, କଞ୍ଚା କିନ୍ତୁ ଖାଆନ୍ତି, କାକୁଡି ଭଳିଆ ଲାଗିବ। ଯେମିତି ତୁମେ କୁନ୍ଦୁରିଟା କଷିରେ ଖାଇଲେ ବି ଯେମିତି ଲାଗେ ସେମିତି ଲାଗିବ। ହେଲା, ତାର ମଞ୍ଜି କିନ୍ତୁ ପାକଳ ହେଇଗଲେ ମଞ୍ଜିଟା ପୋଟଳ ମଞ୍ଜି ଭଳିଆ ପୁରା ଟାଣ ହେଇଯାଏ, ସେମିତିକା ହେଇଯାଏ। ତାଙ୍କୁ ମର୍କଟକ ବୋଲି କହନ୍ତି ସେଇ ଜିନିଷଟାକୁ। ତ ସେଇଟା ଆପେ ପ୍ରକୃତିରେ ହୁଏ। ହେଲା। ତାପରେ କୁଳୁଥାହା, କୋଳଥ ତ ଜାଣିଛ, କୋଳଥ ଆଉ କଣ କୋଳଥା। ଏଇମାନେ ହଉଛନ୍ତି ଇତି ସପ୍ତ ଆରଣ୍ୟାହା। ହେଲା, କତି ଗ୍ରାମ୍ୟାହ ଔଷଧୟ।
ମ୍ୟାମ୍, ସେଇ ଗଛଟା ଲଣ୍ଡା ବଗୁଲି କୁହନ୍ତି।
ହେଇଥିବ ଲଣ୍ଡା ବଗୁଲି। କୋଉ ଏରିଆରେ କଣ କହନ୍ତି, ଗୋଟେ ଜିନିଷକୁ ବିଭିନ୍ନ ଜାଗାରେ ବିଭିନ୍ନ କଥା କହନ୍ତି, ବିଭିନ୍ନ ନାଁରେ ଜାଣନ୍ତି ଆମେ, ତେଣୁ ହେଇଥିବ।
ତେଣୁ ସେଇଟା କିନ୍ତୁ ମର୍କଟକାହା, କିନ୍ତୁ ଆମର ଏଠି ବୈଦିକ ପ୍ରୟୋଗ ଡିକ୍ସନାରୀରେ ନାହିଁ ମର୍କଟକା। ଠିକ ଅଛି। ତେଣୁ ଏଇମାନଙ୍କୁ ଆମେ କତି ଏଇଟା ଯେମିତି ପ୍ରଶ୍ନ ହେଲା, ଏଇଟା ବି ହେଇପାରିବ। କତି ଆରଣ୍ୟାଃ ଔଷଧୟଃ, କତି ଆରଣ୍ୟାଃ ଔଷଧୟଃ, ଯାହା ପଢିଲେ ବି ସପ୍ତ ଔଷଧୟଃ ପ୍ରଶ୍ନ।
ମ୍ୟାମ୍।
ହଁ, କୁହ।
ମ୍ୟାମ୍, ସାର୍ ଲିଙ୍କ ପଠେଇଲେଣି କ୍ଲାସ୍ ପାଇଁ 10 ମିନିଟ୍ ହେଲାଣି।
କୋଉ ସାର୍? ଆଚ୍ଛା, ଆଚ୍ଛା, କୋଉ ସାର୍?
ପଣ୍ଡା ସାର୍।
ପଣ୍ଡା ସାର୍ ପଠେଇଲେଣି?
ଆଜ୍ଞା।
ଆଚ୍ଛା, ହଉ। ମତେ ତ ଏମିତି ଛାନିଆ କଲେ ସବୁ କ୍ଲାସରେ। ମୋ ସାରି ଏଇଠି ରଖିବା, ପୁଣି ପରେ ପଢିବା। ଯେତିକି ସରିବ, ମୁଁ ଆଉ କଣ କରିପାରିବି? ଆଚ୍ଛା।
ଆଜ୍ଞା ମ୍ୟାମ୍।
ନା, ଠିକ ଅଛି, ଠିକ ଅଛି, ହଁ, ଠିକ ଅଛି।
ଆଜ୍ଞା।
ତ ଏଇମାନେ ହଉଛନ୍ତି ତ ୟାକୁ ସବୁ ଖାଇକି ନା ସେ ବ୍ରତ ଆଚରଣ କରିବ, ଅନ୍ୟ ଖାଦ୍ୟ ଖାଇବନି। ଏଇଠି ସାରିବା ଆଉ ଦି ଲାଇନ। ତୁମେ ଯଦି ଯିବ ଯାଅ, ରେକର୍ଡିଂ ଅଛି, ଶୁଣି ନବ ପଛରେ। ତ ଏକା ଅନୁଜାତ ଗଲା। ତାପରେ ସେ କହୁଛନ୍ତି ଯେ ରାତ୍ରौ ଯଜମାନ ସ୍ୱୟମେବ ଅଗ୍ନିହୋତ୍ରମ ଅନୁଷ୍ଠାୟ ଆରଣ୍ୟକ ଧାନ୍ୟାନି ଭୁକ୍ତ୍ୱା, ଆରଣ୍ୟକ ଏସବୁ ଖାଦ୍ୟ ଖାଇକି ଗାର୍ହପତ୍ୟ ଗୃହେ ଆହବନୀୟ ଗୃହେ ବା ଭୂମୌ ସହିତ, ଗାର୍ହପତ୍ୟ ଯେମିତି ଆଣିକି କୁଶ ରଖିଥିଲା ଯୋଉ ଜାଗାରେ, ସେଇ ଗାର୍ହପତ୍ୟ ପାଖରେ କିମ୍ବା ଆହବନୀୟ ପାଖରେ ଭୂଇଁରେ ଶୋଇବ, ହେଲା। ଖଟ୍ୱାନାମ ଉପରି ଶୟନମ ନିଷିଧ୍ୟତେ, ହେଲା, ଖଟରେ ଶୋଇବା ନିଷେଧ। ନ ତ ଭୂମେଃ ଉପରେ ଯିଏ ଆସ୍ତରଣଙ୍ଗପି, ଆଉ ଭୂଇଁ ଉପରେ କିଛି ବିଛେଇକି ବି ଶୋଇବନି, କୁଶ ବିଛା ହେଇଛି ତାରି ଉପରେ ଶୋଇବ, ହେଲା। ଜାଗରଣ କରୁଯା, ନହେଲେ ଯଦି ମାନେ ଜାଗୃତ ରହିପାରିବ ତାହେଲେ ଜାଗୃତ ରହିବ। ଏତିକି ହଉଛି ଆଜିର ପାଠ, ଏତିକି ଥାଉ। ତାପରେ କୃଷ୍ଣ ପ୍ରତିପଦ ଦିନ କୃତ୍ୟମ, କୃଷ୍ଣ ପ୍ରତିପଦରେ କଣ କରାଯିବ? ଏଇଟା ପୂର୍ଣ୍ଣିମା ଦିନର କାର୍ଯ୍ୟ କୁହାଗଲା। କୃଷ୍ଣ ପ୍ରତିପଦରେ କଣ କରିବ? ଆମର ସେ ମୁଖ୍ୟ ଯୋଉ ଯଜ୍ଞ ତିନିଟା ଯୋଉ ଅଛି ପୂର୍ଣ୍ଣିମାର, ସେ ତିନିଟା ଯଜ୍ଞ କରିବ। କରିସାରିଲେ ତାପରେ ଆମେ ତା ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ଏଇଟା ସରିଲେ ତମର ୟୁନିଟ 1 ସରିବ, ଆହୁରି ସମୟ ଲାଗିବ ପିଲେ।